ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ପରେଶ। ମଣିଷର ଜୀବନ ସହ ଚାଲିଛି ଖେଳ। ମଣିଷର ଜୀବନ ବଞ୍ଚାଇବାକୁ ପ୍ରସ୍ତୁତ ହେଉଥିବା ଔଷଧ ବି ହେଉଛି ନକଲି। ଏହି ଜାଲି ଔଷଧ ଖାଇ ରୋଗ ତ ଭଲ ହେଉନି, ବରଂ ଆହୁରି ବଢ଼ିବାରେ ଲାଗିଛି ରୋଗ। ମୁନାଫାଖୋର ନକଲି ଔଷଧ ନିର୍ମାତା ଓ ମାଫିଆଙ୍କ ପ୍ରାଦୁର୍ଭାବ ଭିତରେ ଛଟପଟ ହେଉଛନ୍ତି ଲକ୍ଷ ଲକ୍ଷ ରୋଗୀ। ଦେଶର ଅନ୍ୟ ଅଞ୍ଚଳ ନୁହେଁ, ଓଡ଼ିଶାରେ ବି ନକଲି ଔଷଧ ଠାବ ହେବାରେ ଲାଗିଛି। ପର ବିଭିନ୍ନ ସ୍ଥାନରେ ଏଥିପାଇଁ ଚଢ଼ଉ ବି ଚାଲିଛି। ଏହି କ୍ରମରେ ନକଲି ଔଷଧର ମୂଳକୁ ଖୋଜିବା ଲାଗି ରାଜ୍ୟ ବାହାରକୁ ସରକାର ଏକ ଟିମ୍ ପଠାଇବା ପାଇଁ ଯୋଜନା କରିଛନ୍ତି। ଏହାକୁ ନେଇ ଆଜିର ଭ୍ୟୁଜ୍ ଟୁ ନାଇଟ୍ର ପ୍ରସଙ୍ଗ ରହିଛି, କେଉଁଠି ନକଲି ଔଷଧର ଚେର। ଆମ ସହିତ ଆଜିର ବିତର୍କରେ ସାମିଲ ହୋଇଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଏବଂ ଆମର ଝାରସୁଗୁଡ଼ାର ପ୍ରତିନିଧି ରାଜୀବ ପ୍ରତାପ ସିଂ। ତ ଆମେ ପ୍ରଥମେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ଠାରୁ ବିତର୍କ ଆରମ୍ଭ କରିବା। ସାର୍, କିଭଳି ଦେଖୁଛନ୍ତି ଯେ ଦେଶରେ ନକଲି ଔଷଧ ବଢ଼ିବାରେ ଲାଗିଛି ଏବଂ କିଛି ମୁନାଫାଖୋର ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନେ ବଡ଼ ହେଉଛନ୍ତି ଏବଂ ଯେଉଁମାନେ ରୋଗୀ ହେଉଛନ୍ତି ସେମାନେ ହନ୍ତସନ୍ତ ହେଉଛନ୍ତି ଏବଂ ସେ ରୋଗ ତ ଭଲ ହେଉନି, ରୋଗ ବଢ଼ିବାରେ ଚାଲିଛି। ଏ ସମ୍ପୂର୍ଣ୍ଣ ଚିତ୍ରକୁ କେମିତି ଦେଖୁଛନ୍ତି ଡକ୍ଟର ଚୌଧୁରୀ?
ଦେଖନ୍ତୁ ପରେଶ ବାବୁ, ବର୍ତ୍ତମାନ ଯୁଗଟା ଗୋଟେ ଆଡଲ୍ଟରେସନ୍ କିମ୍ବା ଗୋଟେ ଅପମିଶ୍ରଣ ଯୁଗ ହେଇଗଲାଣି। ଆମେ ଦେଖୁଛେ ସବୁ କିଛି, ଚାଉଳଠୁ ଆରମ୍ଭ କରି ଡାଲି, ଅଟା ପର୍ଯ୍ୟନ୍ତ ସବୁ କିଛି ଅପମିଶ୍ରଣ କରାଯାଉଛି। ବହୁତ ଲୋକ ଖାଇକି ଅସୁସ୍ଥ ହେଉଛନ୍ତି। କିନ୍ତୁ ଏ ଯେଉଁ ମେଡ଼ିସିନକୁ ଅପମିଶ୍ରଣ କରାଯାଉଛି କିମ୍ବା ନକଲି ଔଷଧ କୁହନ୍ତୁ କିମ୍ବା ଆଡଲ୍ଟରେସନ୍ ମେଡ଼ିସିନ କୁହନ୍ତୁ କି ଡୁପ୍ଲିକେଟ୍ ମେଡ଼ିସିନ, ଯାହା ବି ଆପଣ ନାମ ଦିଅନ୍ତୁ, ଗୋଟେ ଲୋକ ମେଡ଼ିସିନ ଖାଏ, ଡାକ୍ତରଙ୍କୁ ଦେଖା କରି ଔଷଧ ସେବନ କରେ, କେମିତି ସେ ସୁସ୍ଥ ରହିବ, କେମିତି ସେ ବଞ୍ଚି ରହିବ। କିନ୍ତୁ ଏଇଟା ହେବା ଦ୍ୱାରା ଲୋକ ତ ବେଶୀ ଅସୁସ୍ଥ ହେଉଛନ୍ତି ଏବଂ ଜୀବନ ପ୍ରତି ବିପଦ ଆସୁଛି। ବହୁତ ଉଦାହରଣ ବି ଆମେ ପାଇସାରିଛେ କେମିତି ଲୋକ ମୃତ୍ୟୁବରଣ ବି କରିଛନ୍ତି। ନିକଟ ଅତୀତରେ ଡୁପ୍ଲିକେଟ୍ କଫ୍ ସିରପ୍ ଖାଇ ନାଇଜେରିଆର ବିଭିନ୍ନ ଜାଗାର ଶିଶୁମାନେ 70-80 ଶିଶୁ ଏକା ସାଙ୍ଗରେ ମୃତ୍ୟୁବରଣ କରିଛନ୍ତି। ଏବଂ କୋଉଠି ନା କୋଉଠି ଦୁଃଖ ଲାଗୁଛି, ଏସବୁ ନକଲି ଔଷଧ ଆମ ଭାରତରେ ବ୍ୟବହାର ବହୁତ ଅଧିକା ହେଉଛି ଏବଂ ବିଦେଶରେ ଆକୁ ନେଇ ବହୁତ ନିନ୍ଦା ବି କରାଯାଉଛି ଯେ ଭାରତର କଫ୍ ସିରପ୍ ଖାଇ ଲୋକ ଶିଶୁମାନେ ମରିଗଲେ, ଭାରତର ମେଡିସିନ ଖାଇକି ଲୋକମାନେ ମୃତ୍ୟୁବରଣ କଲେ। ଏବଂ କୋଉଠି ଆମ କୋଉ ଗୋଟେ ରାଜ୍ୟ ବି ଛାଡ଼ି ମାନେ ବର୍ତ୍ତି ପାରୁନାହାନ୍ତି। ଆମେ ଦେଖିଥିଲେ କୋଭିଡ ସମୟରେ ଆପଣ ଭିଟାମିନ୍ ସି, ପାରାସିଟାମଲ, ଫାଭିଫିରାଭିର ବି ଡୁପ୍ଲିକେଟ୍ ହେଉଥିଲା। ପରବର୍ତ୍ତୀ ସମୟରେ ଯେକୌଣସି ଆଣ୍ଟିବାୟୋଟିକ୍ କଥା କୁହନ୍ତୁ, ଟେଲମା 40, ଯୋଉଟାକି ଲୋକମାନେ ବ୍ଲଡ ପ୍ରେସର ମେଡିସିନ ବ୍ୟବହାର କରନ୍ତି, ମାନେ କହିବାକୁ ଗଲେ ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ସେ ମେଡିସିନ ଖାଉଥିବେ, ତାର ବି ଡୁପ୍ଲିକେଟ୍ କରାଯାଉଛି।
ବ୍ଲଡ ପ୍ରେସରରେ ବ୍ୟବହାର କରନ୍ତି,
କଟକ, ଭୁବନେଶ୍ୱର, ଝାରସୁଗୁଡ଼ା, ବରଗଡ଼, କୁଆଡ଼େ ନାଇଁ କୁଆଡ଼େ ବ୍ୟାପିଛି। ଏବଂ ଚେର ଯଦି ଆପଣ ଖୋଜିବାକୁ ପାଇବେ, ମତେ ତ ଲାଗୁନି କି ଭାରତ ଭିତରେ ଆ ଚେର ମିଳିବ। ତ ବହୁତ ମାନେ ଗୋଟେ ଇଣ୍ଟରନ୍ୟାସନାଲ ରାକେଟ କଲେ ଭୁଲ ହବନି। ଏଠି ମାନେ କୋଉଠି ନା କୋଉଠି ବହୁତ ବଡ଼ ବଡ଼ ଡ୍ରଗ ମାଫିଆଙ୍କ ରୋଲ ରହୁଛି, ଯେଉଁମାନେ ଗୋଟେ ମେଡିସିନଟାକୁ କିମ୍ବା ମେଡିସିନାଲ ପ୍ରଡକ୍ଟଟାକୁ ଗୋଟେ ବିଜନେସ୍ କରିସାରିଲେଣି। କିଛିଟା ମୁନାଫା ଲୋକମାନେ କିଛିଟା ଲାଭ ପାଇବାକୁ ଯାଇ ଏ ଯୋଉ ମେଡିସିନ ଅପମିଶ୍ରଣ କରୁଛନ୍ତି, ଯୋଉ ମେଡିସିନ ଲୋକଙ୍କର ଜୀବନ ରକ୍ଷା କରୁଛି, ଲୋକମାନେ ବଞ୍ଚି ରହିବା ପାଇଁ ମେଡିସିନ ଖାଉଛନ୍ତି, ତାକୁ ଅପମିଶ୍ରଣ କରୁଛନ୍ତି। ନିହାତି ଭାବରେ ତାକୁ ତ ଖୋଜିବା ଦରକାର। ଏବଂ ଆଜି ଯାହା ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ମୁଁ ବି ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ କହିଛି ଯେ ଏଇ ଯୋଉ ଡ୍ରଗ କଣ୍ଟ୍ରୋଲର କଥା କୁହନ୍ତୁ କିମ୍ବା ଇନ୍ସପେକ୍ଟର କଥା କୁହନ୍ତୁ, ତାଙ୍କୁ ବି ଆହୁରି ଶକ୍ତ ହେବାକୁ ପଡ଼ିବ। କେବଳ ନୁହେଁ କି ଝାରସୁଗୁଡ଼ା କିମ୍ବା ବରଗଡ଼ରେ ମିଳିଗଲା ଆମେ ତାକୁ ଆମେ ପଠେଇଲେ ତା ଚେର ଖୋଜିବାକୁ ଚାହୁଁଛେ, ବରଂ ପ୍ରତି ମାନେ ଏଭ୍ରି ମନ୍ଥ ହଉ କିମ୍ବା 2 ମାସ 3 ମାସରେ ସବୁ ଜାଗାର କଟକ ଭୁବନେଶ୍ୱର ଚଢ଼ଉ ହେବା ଦରକାର।
ଚଢ଼ଉ ହେବା ଦରକାର, ଚଢ଼ଉ ହେବା ଦରକାର,
ମାନେ ସେଇଟା ପୁଣି ସରପ୍ରାଇଜ ଚଢ଼ଉ, ଯଦି ଆପଣ ନୋଟିସ ଦେବେ ତ ବହୁତ କିଛି ହେଇଯିବ। ସରପ୍ରାଇଜ ଚଢ଼ଉ ମାନେ ସବୁ ଜାଗାରେ ଷ୍ଟକିଷ୍ଟ ହଉ କିମ୍ବା ରିଟେଲର ସପ୍ ହଉ କିମ୍ବା କାଉଣ୍ଟର ହଉ, ସବୁ ଜାଗାରେ କି C&F ହଉ, ସବୁ ଜାଗାରେ ଚଢ଼ଉ ହେବା ଦରକାର।
ସରପ୍ରାଇଜ ଚଢ଼ଉ ବା C and F ହଉ, ବା ସି ଆଣ୍ଡ ଏଫ୍ ହଉ।
କାହିଁକି ନା ଯେତେବେଳେ ମେଡିସିନ ତିଆରି ହେଲା, ଗୋଟେ ମାନୁଫ୍ୟାକ୍ଚରିଂ ରୁ ତିଆରି ହେଲା, ସିଏ ଧୀରେ ଧୀରେ ଆସିଲା ଗୋଟେ C&F କୁ ଆସିଲା, ଷ୍ଟକିଷ୍ଟକୁ ଆସିଲା, ରିଟେଲର ସବୁ ଗଲା, ତ କୋଉଠି ନା କୋଉଠି ଡୁପ୍ଲିକେଟ୍ ହେଇଥିବ। ଏବଂ ମତେ ଲାଗୁନି କି ଯୋଉ ମେଡିସିନ ଷ୍ଟୋର ବାଲା କିମ୍ବା ସେମାନେ ବେଶୀ କିଛି ଇନଭଲ୍ଭ ଥିବେ। ବହୁତ ମାନେ ଜାଗାରୁ ଏସବୁ ଜିନିଷ ଡୁପ୍ଲିକେଟ୍ ହଉଥିବ କିମ୍ବା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଡୁପ୍ଲିକେଟ୍ ହଉଥିବ। ଏବଂ ଡୁପ୍ଲିକେଟ୍ ମାନେ କ'ଣ, ମାନେ ଯେମିତି କୁହନ୍ତୁ ଗୋଟେ ମୁଁ ଗୋଟେ ଟେଲମା 40 ଏକ୍ଜାମ୍ପଲ ଦେବି। ଡୁପ୍ଲିକେଟ୍ ମାନେ ପ୍ରଥମ ଜିନିଷ ହଉଛି, ମନେକର ଆମେ ଗୋଟେ 40 ପାୱାର ଗୋଟେ ମେଡିସିନ ଖାଉଛେ, ତାକୁ ଟିକେ ଲାଭ ପାଇବା ପାଇଁ ଗୋଟେ 20 ପାୱାର ମେଡିସିନ ଥିବ, 20 ପାୱାର ଆଉ ଗୋଟେ କ'ଣ ମିଶେଇ ଦେଇଥିବେ, ଚକ୍ ପାଉଡର କଥା କୁହନ୍ତୁ, ଅଲଗା କିଛି ଗୋଟେ, ସେମାନେ ସେମିତି ଦେଖାଯାଉଥିବ ମେଡିସିନଟା, କିନ୍ତୁ କାମ ସେଭଳିଆ ହଉନଥିବ।
କିଛି ଗୋଟେ ଅଲଗା ଜିନିଷ ହଉଥିବ, ଯେମିତି ଲୋକ ଦେଖିଲେ, କୌଣସି ଡାକ୍ତର କିମ୍ବା ମେଡିସିନ ଦୋକାନ ଦେଖନ୍ତୁ, ସାଧାରଣ ଲୋକ ଦେଖନ୍ତୁ, ଜାଣିପାରିବେନି, ପୁରା ମିଶି ଯାଉଥିବ। ସେ ଭାବୁଥିବ ମୁଁ ବିପି ମେଡିସିନ ଖାଇ ଚାଲିଛି, ଟେଲମା 40 ଖାଇ ଚାଲିଛି, କିନ୍ତୁ ସେ ଡୋଜ୍ ପାଉନଥିବ। ବିପି ବଢି ବଢି 180, 200, ତା କେବେ ବ୍ରେନ୍ ହେମରେଜ୍ ହେଇଯିବ। ବହୁତ ଜାଗା ଦେଖାଯାଉଛି ମେଡିସିନ ଯାହା ଦିଆହଉଛି ସେ ମେଡିସିନ ସେୟା ରହୁନି। ଯୋଉ କଫ୍ ସିରପ୍ ଡୁପ୍ଲିକେଟ୍ ହେଲା, ଆମର ଗୋଟେ ସିରପଟାକୁ ଗୋଟେ ବେସ୍ ବନେଇବା ଲାଗି ଗୋଟେ ଆମର ଗ୍ଲାଇକଲ କିମ୍ବା ଏଥିଲିନ୍ ଗ୍ଲାଇକଲଟାକୁ ଆମର ଗୋଟେ ଆଣ୍ଟିଫ୍ରିଜ୍ କମ୍ପାଉଣ୍ଡ ହିସାବରେ ଦିଆଯାଏ ଯେ ଏଟାକୁ ମେଣ୍ଟେନ୍ କରି ରହିବ, କୋଲ୍ଡ ଚେନ୍ ମେଣ୍ଟେନ୍ ହବ, ବହୁତ ଦୂର ଟ୍ରାନ୍ସପୋର୍ଟ ହେଇପାରିବ। କିନ୍ତୁ କ'ଣ ହଉଛି, ସେ ଯୋଉ କଫ୍ ସିରପ୍ କନଷ୍ଟିଚୁଏଣ୍ଟ ରହୁଛି କିମ୍ବା ଯୋଉ ମେଡିସିନ ଯୋଉ ରହୁଛି, ସେ ଡ୍ରଗ୍ସ ଗୁଡାକୁ କମେଇ ଦେଇ ଏ ଡାଇଥିଲିନ୍ ଗ୍ଲାଇକଲ ମାତ୍ରା ବଢେଇ ଦଉଛନ୍ତି, ଯାହାଫଳରେ ପିଲାଙ୍କ କିଡନୀ ଖରାପ ହେଇଯାଉଛି, ନର୍ଭ ପାରାଲିସିସ୍ ହେଇଯାଉଛି। ତ ବିଭିନ୍ନ ପ୍ରକାର ଅପମିଶ୍ରଣ ହେଉଛି ଏବଂ ବହୁତ ଜାଗାରେ ଦେଖାଯାଉଛି ଯୋଉ ମେଡିସିନ ଖାଉଛେ ସେ ମେଡିସିନ ସେତେ ରହୁନି, ଅଲଗା କିଛି ମେଡିସିନ ରହୁଛି। ମାନେ ଆମେ ଖାଉଥିବା ଗୋଟେ ରୋଗ ପାଇଁ ମେଡିସିନ ଖାଉଥିବା, ଦେଖିଲା ସେଥିରେ ଅଲଗା କିଛି ସାଇଡ୍ ଇଫେକ୍ଟ ହଉଥିବ, ବହୁତ ହେଭି ମେଟାଲ୍ସ, ଲେଡ୍ ଫିଡ୍ କିମ୍ବା ବହୁତ ହେଭି ମେଟାଲ୍ସ ଯୋଉଟା ଶସ୍ତାରେ କମ୍ପାଉଣ୍ଡ ମିଳୁଛି, ତାକୁ ମିଶାଉଛନ୍ତି।
ନିଶ୍ଚିତ ଭାବରେ
ଏବଂ ବହୁତ ଆପଣ ଦେଖିବେ ମେଡିସିନ ଠିକ, ତା ଡୋଜ୍ ବି ଠିକ, କିନ୍ତୁ ତା ପ୍ୟାକେଜିଂ ଡିଫିକଲ୍ଟ ଥିବ। ଆପଣ ମନେ କରନ୍ତୁ ଗୋଟେ ତିଆରି କଲେ ବାରାଣାସୀରେ, ଓଡ଼ିଶା ପହଞ୍ଚୁ ପହଞ୍ଚୁ ତାର ମାନେ ଏଫିକାସି ନଷ୍ଟ ହେଇଯାଇଥିବ, ତା ପ୍ୟାକେଜିଂ ଖରାପ ହେଇଥିବ। ଆଜିକାଲି ଯୋଉ ବିଭିନ୍ନ ପ୍ରକାର ପିଡି କମ୍ପାନୀ ବାହାରୁଛନ୍ତି, ଗାଁ ଗାଁ ଗଣ୍ଡା ଗଣ୍ଡା ପିଡି କମ୍ପାନୀ ସବୁ ରହୁଛି, ସେମାନେ କ'ଣ ମେଡିସିନ ଠିକ ରହୁଛି, କମ୍ପୋଜିସନ ଠିକ ରହୁଛି, ଡୋଜ୍ ଠିକ ରହୁଛି, କିନ୍ତୁ ପ୍ୟାକେଜିଂ ଠିକ ରହୁନି। ଆପଣ ଟିକେ ବାହାରେ ରଖିଦେବେ, ସେ ନଷ୍ଟ ହେଇଯିବ, କିରେ ଖରା ରହିଲେ ନଷ୍ଟ ହେଇଯିବ।
ଖରାରେ ଟିକେ ଏକ୍ସପୋଜ ହେଇଗଲେ ନଷ୍ଟ ହେଇଯିବ।
ତ ବିଭିନ୍ନ ଲେବୁଲରେ ଆଡଲ୍ଟରେସନ ହଉଛି, ଯୋଉ ଅପମିଶ୍ରଣଟା କହୁଛେ ବହୁତ ଲେବୁଲ ହେଉଛି। ତେଣୁ କୋଉ ଲେବୁଲରେ କୋଉଠି ହଉଛି, କିଏ କରୁଛି, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହୁଛି କି ଆମର ମ୍ୟାନୁଫ୍ୟାକ୍ଚରିଂ ଯୋଉ କମ୍ପାନୀ ରହୁଛନ୍ତି ସେମାନେ କରୁଛନ୍ତି କି ଏମାନେ ଯୋଉ ଲୋକାଲ ଲୋକ ରହୁଛନ୍ତି ସେମାନେ କିଛି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଆଣି ସେମାନେ ନିଜେ କରୁଛନ୍ତି।
ନିଶ୍ଚିତ ଭାବରେ
ତ ବହୁତ କିଛି ଦେଖିବାକୁ ପଡିବ ଯେ କୋଉଠି ରହୁଛି ଚେର।
ତାମାନେ କହିବାକୁ ଗଲେ ଏ ଚେର ପୁରା ତଳକୁ ଯାଇଛି ଏବଂ ତାକୁ ଫାଉଣ୍ଡ କରିବା ଟିକେ ଡିଫିକଲ୍ଟ ବି ହେବାକୁ ପଡ଼ିବ।
ଡିଫିକଲ୍ଟ ହବ, ବହୁତ ଚ୍ୟାଲେଞ୍ଜିଂ ହବ। ମଝିରେ ଖୋଜି ଖୋଜି ଗୋଟେ ଚେର କାଲକାଟାରେ ପାଇଥିଲେ, ଅହମ୍ମଦାବାଦରେ ପାଇଥିଲେ, ପୁଣି ଏବେ ବାରାଣାସୀ ମିଳୁଛି। ମାନେ ଭାରତର ସବୁ କୋଣ ଅନୁକୋଣରେ ସବୁ ମାଡ଼ି ଚାଲିଛି।
ନିଶ୍ଚିତ।
ଏବଂ ସବୁଠୁ ମୁଖ୍ୟ ମୁଁ ଗୋଟେ କଥା କହିବି ଯେ କୋଉଠି ନା କୋଉଠି ଆମେ ଅନ୍ୟକୁ ଦୋଷ ଦେବା ଆଗରୁ ଆମେ ବି ନିଜ ଭୁଲ ମାନିବା ଦରକାର। ଏଇ ଯୋଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଯାହାକୁ ନାହିଁ ତାହାକୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଦିଆଗଲା। ଆପଣ ଦେଖନ୍ତୁ ହିମାଚଳ ପ୍ରଦେଶ ଦେଖନ୍ତୁ, ଅହମ୍ମଦାବାଦ ଦେଖନ୍ତୁ, ମାନେ ଗୋଟିଏ 2 କିଲୋମିଟର ଗୋଟେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଦିଆଯାଇଛି, ଛତୁ ଫୁଟିଲା ମ୍ୟାନୁଫ୍ୟାକ୍ଚରିଂ ଦିଆଯାଉଛି ଏବଂ ଛତୁ ଫୁଟିଲା ବେଳେ ମେଡିସିନ ଷ୍ଟୋରକୁ ପରମିଶନ ଦିଆଯାଉଛି।
ଛତୁ ଫୁଟିଲା ପୁଣି ମେଡିସିନ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କମ୍ପାନୀ। ନିଶ୍ଚିତ ଭାବରେ
ଯୋଉମାନେ ମେଡିସିନ ଷ୍ଟୋର, ଯୋଉମାନେ ଷ୍ଟକିଷ୍ଟ ଅଛନ୍ତି କିମ୍ବା ମେଡିସିନ ଷ୍ଟୋର, ଆପଣ ଦେଖିବେ ଅଧା ଲୋକଙ୍କ ପାଖରେ ତାଙ୍କର ଫାର୍ମାସି ଡିଗ୍ରୀ ନାହିଁ, ସେ ମେଡିସିନ ଷ୍ଟୋର ଖୋଲି ବସୁଛନ୍ତି। କିଏ ଗୋଟେ କାହାଠୁ ଭଡାରେ ନେଇ ଆସିଲା ଫାର୍ମାସି, ସେ ମେଡିସିନ ଷ୍ଟୋର ଖୋଲି ବସିଲା।
ଠିକ୍ ଅଛି। ଏ ବିଷୟରେ ପୁଣି ଆପଣଙ୍କ ପାଖକୁ ଆଲୋଚନା ଜାରି ରଖିବା। ସାର୍ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ସାର୍, ଆପଣ ବହୁତ ଦିନ ହେଲା ସାମ୍ବାଦିକତା କଲେଣି ଏବଂ ଏଇ ଜିନିଷ ଯେଉଁ ମେଡିସିନ, ଡୁପ୍ଲିକେଟ୍ ମେଡିସିନ, ଏ ଖବର ଆପଣଙ୍କ ରେଡ୍ କରିବା ହଉ, ଧରା ପଡ଼ିବା ହଉ, ଏ ବିଭିନ୍ନ ସମୟରେ ଆପଣଙ୍କର ମିଡ଼ିଆର ମାନେ ଶିରୋନାମା ଆସିଥାଏ, ଆପଣ ଦେଖୁଥିବେ। ତ ଏଭଳି ଗୋଟେ ଯେଉଁ ନକଲି ଔଷଧର ଆନ୍ତରାଜ୍ୟ ଲିଙ୍କ ସୂଚନା, ଗୋଟେ ଡ୍ରଗ୍ ଏନଫୋର୍ସମେଣ୍ଟ ଯେତେବେଳେ ଟିମ୍ ଚଢ଼ଉ କରିଛି ଆପଣଙ୍କର ଝାରସୁଗୁଡ଼ା ଏବଂ ବରଗଡ଼ରେ, ସେଠି ଧରା ପଡ଼ିଛନ୍ତି ବରଗଡ଼ର ଅଶୋକ ମେଡିକାଲ ହଲ୍ ଏବଂ ଝାରସୁଗୁଡ଼ାର ଅମିତ ମେଡିକାଲ ଏଜେନ୍ସି ରେଡ୍ ବେଳେ ଧରା ପଡ଼ିଛନ୍ତି। ତ ଆମେ ଯେହେତୁ ବରଗଡ଼ ଆଉ ଝାରସୁଗୁଡ଼ା ସେପଟ ବେଲ୍ଟ ହେଇଯାଉଛି, ଏପଟ କୋଷ୍ଟାଲ ବେଲ୍ଟ ବି ଆମେ ବି ଦେଖୁଛେ ଉପକୂଳବର୍ତ୍ତୀ ଅଞ୍ଚଳ, ଏପଟେ ବି କିଛି ଦିନ ତଳେ କଟକରୁ ଆପଣଙ୍କର ବ୍ଲଡ଼ ପ୍ରେସରର ଯେଉଁ ଡୁପ୍ଲିକେଟ୍ ମେଡିସିନ ଟେଲମା 40, ସେ ବି ବିପୁଳ ପରିମାଣ ପେଟି ପେଟି ହିସାବରେ ଧରା ପଡ଼ିଥିଲା। ତ କେଉଁଠି ସିଦ୍ଧୁ ଛୋଟରାୟ, କେଉଁଠି ଲାକୁନା ରହୁଛି, ଅଭାବ କେଉଁଠି ରହୁଛି, ଯାହାଫଳରେ ଏମିତି ଗୋଟେ ନକଲି ମେଡିସିନ ବୃଦ୍ଧି ପାଇବାରେ ଲାଗିଛି? ସିଦ୍ଧୁ ଛୋଟରାୟ,
ନା, ଦେଖନ୍ତୁ, ଗୋଟେ କଥା ହେଉଛି, ଓଡ଼ିଶାରେ ଆପଣ ବିଭିନ୍ନ ସମୟରେ ଗତ 15-20 ବର୍ଷ ଭିତରେ ଦେଖିବେ, ଆମେ ଦେଖୁଛୁ କଣ୍ଟାବାଞ୍ଜି ଯେଉଁ ବଲାଙ୍ଗୀରର ଗୋଟେ ଏପି ସେଣ୍ଟର ଥିଲା, ମାନେ ଫେକ୍ ଔଷଧ ଯେଉଁ କାରଖାନା ବି ସେଇଠି ଥିଲା, ଗନ୍ତା ସେଇଠି ପରା ଓଡ଼ିଶା ସାରା ସବୁ ଫେକ୍ ଔଷଧ ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା।
ଗନ୍ତାଘର ପୁରା
କୋଭିଡ ସମୟରେ ଦେଖିଲେ କଟକରେ ବିଭିନ୍ନ ଜାଗାରେ ରେଗୁଲାର ଚଢ଼ାଉ କରାଗଲା, ବିଭିନ୍ନ ମେଡ଼ିସିନ ଷ୍ଟୋରରୁ ଧରାଗଲା, କଟକରେ ବି ଦେଖିଲେ। ତେଣୁ ଅନ୍ୟାନ୍ୟ ଜିଲ୍ଲା, ଅନ୍ୟାନ୍ୟ ରାଜ୍ୟର ଅନ୍ୟାନ୍ୟ ଝାରସୁଗୁଡ଼ା, ଅନ୍ୟାନ୍ୟ ଜାଗାରୁ ବି ବିଭିନ୍ନ ସମୟରେ ଧରାହେଉଛି। କଥା ହେଉଛି ଯେ ଆମର ଯେଉଁ ଡ୍ରଗ୍ସ କଣ୍ଟ୍ରୋଲ ଅଥରିଟି ଅଛନ୍ତି ସେଣ୍ଟ୍ରାଲ ଲେଭେଲ, ଡ୍ରଗ୍ସ କଣ୍ଟ୍ରୋଲର ଅଛନ୍ତି ଷ୍ଟେଟ୍ ଲେଭେଲରେ, ତାଙ୍କ ତରଫରୁ ଯେଉଁ ଏନଫୋର୍ସମେଣ୍ଟ ଯାହା କହିଲେ, ରେଗୁଲାର ଯଦି ଏନଫୋର୍ସମେଣ୍ଟ ହେଇଥାନ୍ତା, ଆମର ଏନଫୋର୍ସମେଣ୍ଟ ମେକାନିଜମ ବହୁତ ୱିକ୍, ବହୁତ ଦୁର୍ବଳ।
କଣ୍ଟ୍ରୋଲ ବୋର୍ଡ ଯୋଉଟା ରହିଲା, ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡ,
ଆମେ ରେଗୁଲାର ଯେଉଁ ମନିଟରିଂ କରିବା କଥା, ସୁପରଭାଇଜନ କରିବା କଥା, ସେଇଟାରେ କେଉଁଠି ନା କେଉଁଠି ଆମେ ଲେକ୍ କରୁଛେ। ଆମେ ଗୋଟେ କଥାଟା ପଦାକୁ ଆସିଲା ପରେ, ଖବରକାଗଜ, ଟିଭି ଚ୍ୟାନେଲ ରିପୋର୍ଟ ହେଲା ପରେ ହଠାତ୍ ଦେଖିବେ ହେଲ୍ଥ ଡିପାର୍ଟମେଣ୍ଟ ଆକ୍ଟିଭ ହେଇଯାଉଛି, ଡ୍ରଗ୍ସ ଅଥରିଟି କଣ୍ଟ୍ରୋଲର ଆକ୍ଟିଭ ହେଇଯାଉଛନ୍ତି, ଏନଫୋର୍ସମେଣ୍ଟ ଟିମ୍ ଯାଇ ପହଞ୍ଚୁଛି। କିନ୍ତୁ ଯଦି ବର୍ଷ ତମାମ ଏଇଟା ଶୁଣନ୍ତୁ, ଏଇଟା ସିଧାସଳଖର ଜନସ୍ୱାସ୍ଥ୍ୟ ମାନେ ସାଙ୍ଗରେ ସମ୍ପୃକ୍ତ, ଏଇଟା ସିଧାସଳଖ ମାନବିକ ଅଧିକାର ସହିତ ସମ୍ପୃକ୍ତ। ଗୋଟେ ମଣିଷର ଅଧିକାର ଅଛି ସେ ସୁସ୍ଥ ମେଡିସିନ ଖାଇବ।
ଏଇଟା ଅର୍ଗାନାଇଜେସନ ଅଫ ଯୋଉ Economic Cooperation, OECD ବିଭିନ୍ନ ପେପର, ଏଇଟା ୟୁଏନ୍ରେ ବି ବିଭିନ୍ନ ପେପରରେ ଏଇଟା ବିଭିନ୍ନ ସମୟରେ ଆଲୋଚନା ହେଇଛି।
ଆଜ୍ଞା
ବିଭିନ୍ନ ସମିଟରେ ଆପଣ ଦେଖିବେ, କେବଳ ଏଇଟା ନାହିଁ, ଓଡ଼ିଶାରେ, ଭାରତ ନୁହେଁ, ଭାରତର ମେଡ଼ିସିନ ଯାଇକିରି ଆଫ୍ରିକାର ବିଭିନ୍ନ ଦେଶରେ ଗତ ବର୍ଷ ଆପଣ ଯଦି ଖବରକାଗଜରେ ଦେଖିବେ, ବିଭିନ୍ନ ମିଡ଼ିଆରେ, ୱାର୍ଲଡ ଇଣ୍ଟରନ୍ୟାସନାଲ ମିଡ଼ିଆରେ ବି ରିପୋର୍ଟ ହେଇଥିଲା, ଜାମାଇକା ଏବଂ ଅଦର ଦେଶରେ, ଇଭେନ୍ ପୂର୍ବତନ ୟୁରୋପ ସୋଭିଏଟ ରିପବ୍ଲିକରେ ଓ ଭାରତର ମେଡ଼ିସିନ, ଫେକ୍ ମେଡ଼ିସିନ ସେଇଠି ବିକ୍ରି ହେଉଥିଲା।
ଆଜ୍ଞା ଆଚ୍ଛା,
କ'ଣ ପାଇଁ ଫେକ୍ ମେଡ଼ିସିନଟା ବେଶୀ ସ୍ପ୍ରେଡ୍ ହୁଏ?
ମାନେ ଏଠୁ ଏକ୍ସପୋର୍ଟ ହେଇକି ଯାଉଛି, ସେଠି ଡୁପ୍ଲିକେଟ୍ ଯାଉଛି,
ତ ଏକ୍ସପୋର୍ଟ ଇଣ୍ଡିଆରୁ ଯାଉଛି, କ'ଣ ପାଇଁ ହେଉଛି? ଏକରେ ଆର ପ୍ରଫିଟିବିଲିଟି ଅଧିକ, ଆର ଲାଭ ମାନେ ମୋର୍ ଦେନ୍ 100%। ସେକେଣ୍ଡ ହେଉଛି ଏଇଟା ଟ୍ରାକ୍ କରିବା ରେ ବହୁତ, ସ୍କ୍ରୁଟିନ୍ କରିବାରେ ବହୁତ ପ୍ରୋବ୍ଲେମ୍ ଥାଏ। କାରଣ ଜେନେରାଲି ଗୋଟେ ମେଡ଼ିସିନ ଯାଉଛି ମାନେ ଆପଣ ବି ଗାଡ଼ିରେ ଟ୍ରାଫିକରେ ଯଦି ଗୋଟେ ମେଡ଼ିସିନ ଗାଡ଼ିଟେ ଥିଲା, ଆପଣ ବି ଛାଡ଼ି ଦିଅନ୍ତି, ଯେମିତି ଆମେ ଆମ୍ବୁଲାନ୍ସ ଛାଡ଼ି ଦିଅନ୍ତି। ତେଣୁ ମେଡ଼ିସିନଟା ସ୍କ୍ରୁଟିନ୍ କରିବା ବା ସ୍କାନ୍ କରିବା ବହୁତ ମାନେ କିଛି ପ୍ରୋବ୍ଲେମ୍ ନଥାଏ। ଥାର୍ଡ଼ କଥାଟା ହେଉଛି ଯେ ଏଇଟା ଗୋଟେ ଜେନୁନ୍ ହିସାବରେ, ମେଡ଼ିସିନ ହିସାବରେ ଆପଣ ଗୋଟେ ଜେନୁନ୍ ମେଡ଼ିସିନ ଆଉ ଫେକ୍ ମେଡ଼ିସିନ ମିଶ୍ରିତ କରିବାରେ କୌଣସି ଅସୁବିଧା ନାହିଁ। କୌଣସି ଲୋକ ଧରିପାରନ୍ତିନି କି ଧରିବେନି। ଓନ୍ଲି when ଯେ ଯେତେବେଳେ ଚେକ୍ କରାଯିବ ବା କିଏ ଯଦି ଗୋଟେ କମ୍ପ୍ଲେନ୍ କଲା କେଉଁ ଗୋଟେ ହସ୍ପିଟାଲରେ, ନର୍ସିଂ ହୋମରେ ମେଡ଼ିସିନ, ତାହେଲେ ଯାଇକି ଚେକ୍ କରିବେ।
ତାହେଲେ ଏମାନେ ଯାଇକି ଚେକ୍ କରିବେ।
ତେଣୁ ଏସବୁ ତିନି ଚାରିଟା ଦିଗ ଅଛି। ଆଉ ଫୋର୍ଥ ଇମ୍ପୋର୍ଟାଣ୍ଟ ଦିଗ ହେଉଛି ଯେ ଆମର ଯେଉଁ ସୁପରଭିଜନ ମନିଟରିଂ ଯେଟା ମୁଁ କହୁଥିଲି, ଏଇଟା ହେଲ୍ଥ ଡିପାର୍ଟମେଣ୍ଟ ବା drugs control, National Drugs Control Authority ବା ଷ୍ଟେଟ୍ ଡ୍ରଗ୍ସ କଣ୍ଟ୍ରୋଲ ଅଥରିଟି ସେଇଟା କରନ୍ତୁ। ଆଉ
ଶ୍ରୀଯୁକ୍ତ ଛୋଟରାୟ, ଆମେ ଗୋଟେ ଲାଇନ୍ କରିପାରିବା ଯେ ଡ୍ରଗ୍ସ ଏନଫୋର୍ସମେଣ୍ଟ ଟିମ୍ ଏବଂ ଯେଉଁ ରିଟେଲ କାଉଣ୍ଟର ଗୁଡ଼ା ରହିଲେ ମେଡ଼ିସିନର, ତାଙ୍କର ଗୋଟେ ଯେଉଁ ମିଳିତ ମଧୁଚନ୍ଦ୍ରିକା ଯାହା କୁହନ୍ତି, ମାନେ ମିଲେ ଭଗତ, ସେଥିପାଇଁ ଏ ଜିନିଷ ଗୋଟେ ଫେଲିୟର ହେଉଛି।
ଏଇଟା ସମସ୍ତଙ୍କର ଅଛି।
ଯେଉଁ ସରକାରଙ୍କର ଯେଉଁ ପ୍ଲାନ୍ ଫିଗର ଅଛି ତାକୁ ଫେଲିୟର ହେଉଛି ଏବଂ ସେମାନେ ଡୁପ୍ଲିକେଟ୍ ମେଡ଼ିସିନ ତାଙ୍କର ଗନ୍ତା ଘର ବଢ଼େଇବାରେ ଚାଲିଛନ୍ତି, ବଡ଼ ଲୋକ ହେବାରେ ସାଜିଛନ୍ତି।
ନାଇଁ, ଏଇଟା ଆପଣ ରିଟେଲରଠୁ ଧରିକିରି ଡିଷ୍ଟ୍ରିବ୍ୟୁଟର ଏବଂ ହୋଲସେଲର ସମସ୍ତେ ଏ ରାକେଟରେ ସମସ୍ତେ ଇନଭଲ୍ଭ। କେବଳ ସେମାନେ ନୁହନ୍ତି, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ହସ୍ପିଟାଲ ବି ଇନଭଲ୍ଭ ବହୁତ ଜାଗାରେ।
ଠିକ୍ ଅଛି, ଠିକ୍ ଅଛି,
କାରଣ ବିଭିନ୍ନ ସମୟରେ ହସ୍ପିଟାଲ ଦ୍ୱାରା ବି ପୁସ୍ କରିଦିଆଯାଏ। ମୁଁ କହୁନି ଯେ ଇଏ ମାନେ ସମସ୍ତେ ଏଥିରେ ଇଏ ମାନେ ଇନଭଲ୍ଭ ବୋଲି।
କିଛି
ଯଦି ଆପଣ ଦେଖିବେ ଏଥିରେ ଏଇ ଯେଉଁ ରାକେଟରେ ଆପଣ ଯେମିତି କହିଲେ ନହେଲେ ସେଇଟାକୁ ଭାଲିଡେଟ୍ କେମିତି କରିବେ?
ରାଇଟ୍
ଆପଣ ଗୋଟେ ଲୋକଟେ ବିଶ୍ୱାସ କରିବେ ଯେ ମୁଁ ଦେଖିବି ମୋ ଘର ପାଖରେ ମେଡ଼ିସିନ ଷ୍ଟୋରରୁ ତ ମୁଁ ମେଡ଼ିସିନ କିଣୁଛି ନା, ମୁଁ ଦେଖିବି ମୋ ଘର ପାଖରେ ମେଡ଼ିସିନ ଦୋକାନଟା ଯଦି ଦେଉଛି, ନିଶ୍ଚିତ ଭାବରେ ଭଲ ମେଡ଼ିସିନ ମୋତେ ଦେଉଥିବ।
ଆଜ୍ଞା, ଗୋଟେ ବିଶ୍ୱାସ ବି ଥିବ, ଗୋଟେ ବିଶ୍ୱାସ ଟ୍ରଷ୍ଟରେ କିଣା ହେଉଛି।
ବିଶ୍ୱାସ, ଟ୍ରଷ୍ଟ, ସେଇ ଟ୍ରଷ୍ଟ ଯେଉଁ ଜେନ୍ୟୁନନେସ୍, ସେଇଟା ହେଇଛି ପ୍ରୋବ୍ଲେମ୍ ହେଉଛି ଯେ ସେଇଟା ପୁସ୍ କରେ।
ଠିକ୍ ଅଛି,
ଆପଣ ଚିହ୍ନା ଡକ୍ଟର ପାଖକୁ ଯିବେ କି ଆଉ ଗୋଟେ କିଏ ଯିଏ କୌଣସି ଲୋକ ହଉ, ଯାହାଠୁ ବି ଆଣିବେ, ଯଦି ବିଶ୍ୱସ୍ତ ଲୋକ ଦେବ, ଆପଣ ସନ୍ଦେହ କରିବେ।
ନିଶ୍ଚିତ ଭାବରେ। ଆମ ସହିତ ଅଛନ୍ତି ଝାରସୁଗୁଡ଼ାରୁ ଆମ ଯେଉଁ ପ୍ରତିନିଧି ରାଜୀବ ପ୍ରତାପ ସିଂ ଅଛନ୍ତି, ଆମେ ରାଜୀବଙ୍କ ପାଖକୁ ଯିବା। ରାଜୀବ, ଏଇ ଯେଉଁ ଘଟଣା ଘଟିଥିଲା, ଯେଉଁ ଆପଣଙ୍କର ଅମିତ ମେଡ଼ିସିନ ମେଡ଼ିକାଲ ଏଜେନ୍ସି ଏବଂ ଅଶୋକ ମେଡ଼ିକାଲ ହଲ୍, ଯେଉଁ ଝାରସୁଗୁଡ଼ାର ଅମିତ ମେଡ଼ିକାଲ ଏଜେନ୍ସି ଯେଉଁ ଅଛି ସେଠି ରେଡ୍ ହେଇଥିଲା, ଆପଣ ସେ ରେଡ୍ ସମୟରେ ସେଠି ରିପୋର୍ଟିଂ କରୁଥିଲେ ଏବଂ ଖବର ଦେଉଥିଲେ। ତ ସେ ରେଡ୍ରେ କେତେ ପରିମାଣର ଡୁପ୍ଲିକେଟ୍ ମେଡ଼ିସିନ ଜବତ ହେଇଥିଲା ଏବଂ ତାର ଯିଏ ସ୍ୱତ୍ୱାଧିକାରୀ ଅଛନ୍ତି, ତାର ଯିଏ ଓନର ଅଛନ୍ତି, ତାଙ୍କୁ ଆପଣ କହୁଥିଲେ ଆରେଷ୍ଟ ହେଇଥିଲେ, ସେ ବିଷୟରେ ଟିକେ କହିବେ କି ରାଜୀବ?
ପରେଶ, ଯାହା ଆପଣ ପଚାରୁଥିଲେ କି ଝାରସୁଗୁଡ଼ାର ଅମିତ ମେଡିକାଲ ହଲରେ ଯେତେବେଳେ ରେଡ୍ ହେଲା, ସେଇଠି ସେମାନେ ବ୍ୟାଚ୍ ଟେଲମା 40 ଯୋଉ ବିପି ମେଡିସିନ, ତାର ମେଡିସିନକୁ ନେଇକି ଟେଷ୍ଟ କରିଥିଲେ। ସେଟାକୁ ନେଇକି ସବୁଠୁ ଆରମ୍ଭରେ ଯାହା ବ୍ୟାଚ୍ ନମ୍ବର ମିଶାଗଲା, ହେଲେ ବ୍ୟାଚ୍ ନମ୍ବର ସେମାନଙ୍କର ମିଶି ପାରିଲା ନାହିଁ। ସେଇଥିପାଇଁ ସେଇଠୁ ଆରମ୍ଭରେ ସେ ମେଡିସିନ ଗୁଡ଼ା ଜବତ କଲେ। ଜବତ କଲା ପରେ ଗୋଟେ ଏଫଆଇଆର ଲଞ୍ଚ ହେଲା। ଅମିତ ମେଡିସିନ ଷ୍ଟୋରର ଓନର ଅମିତ ଅଗ୍ରୱାଲ ସେ ନିଜେ କିଛି ସମୟ ପାଇଁ ଫେରାର ରହିଲେ। ତାପରେ ପୁଲିସ ତାଙ୍କୁ ଖୋଜିକି ଆରେଷ୍ଟ କଲା। ଆରେଷ୍ଟ କଲା ପରେ ବର୍ତ୍ତମାନ ସେ ଆରେଷ୍ଟ ଅଛନ୍ତି। ସେଇଭଳି ଭାବରେ ବରଗଡ଼ରେ ମଧ୍ୟ ହେଇଥିଲା, ବିପି ମେଡିସିନ ସେଇଠୁ ବି ଧରା ପଡିଥିଲା। ଇଏ ସବୁ ଘଟଣା ଯେତେବେଳେ ତଦନ୍ତ ପକ୍ଷଭୁକ୍ତ ହେଲା, ତା ଏଇଠି ଆଉ ଗୋଟେ ମେଡିସିନ ଷ୍ଟୋରଟେ ଅଛି, ମାନେ ସେଟା ଏଜେନ୍ସି, ମେଡିସିନ ଏଜେନ୍ସି ଅଛି, ଶ୍ୟାମ ମେଡିସିନ ଏଜେନ୍ସି, ସେଇଠି ବି ଚଢାଉ ହେଇଥିଲା। ସେଇଠି ମଧ୍ୟ ଆମେ ଭାବୁଥିଲୁ ଏଇଠି କିଛି ବାହାରି, ସେଇଠି ମଧ୍ୟ ମେଡିସିନ ସାମ୍ପଲ କଲେକ୍ଟ କରିକି ନିଆ ହେଇଥିଲା। ସେ ସାମ୍ପଲ କିଛି ନ ବାହାରିଲା ବେଳକୁ ଶ୍ୟାମ ମେଡିସିନ ମେଡିକାଲ ଏଜେନ୍ସି କିଛି କଲେ ନାହିଁ। କିନ୍ତୁ ଏବେ ଯୋଉ ଶାଲିନୀ ପଣ୍ଡିତ ଯୋଉଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ୟାର ଟେର ପାଇକି ଯୋଉ ବନାରସରୁ ଯାଇକି ଖୋଜିକି ଆଣିବା, ଯୋଉ ଜାଗାରୁ ଇଏ ଆଣିଥିଲେ, ସେଇଠି ତାଙ୍କର ବ୍ୟାଚ୍ ନମ୍ବର ଯୋଉ ମେଡିସିନଟା, ଡୁପ୍ଲିକେଟ ମେଡିସିନଟା ସେଇଠୁ ଯୋଉ ଆଣିକି ଇଏ ଯାଞ୍ଚ କରିବାର, ଏଥିରୁ ଯୋଉ ମେଡିସିନ ଧରା ପଡିଛି ୟାର ଜଣା ପଡୁଛି। ୟା ବାହାରେ ଗୁଡାଏ ଜିନିଷ ଅଛି ଯୋଉ ସୀମାବର୍ତ୍ତୀ ରାଜ୍ୟ, ଯେମିତି ଆମେ କହୁଛୁ ଝାରସୁଗୁଡ଼ା ସୀମାବର୍ତ୍ତୀ ଜିଲ୍ଲା ଗୁଡା, ଝାରସୁଗୁଡ଼ା ହେଲା, ସୁନ୍ଦରଗଡ଼ ହେଲା, ସମ୍ବଲପୁର, ବରଗଡ଼, ଇଏ ସବୁ ଜାଗାରେ ଝାରଖଣ୍ଡ ହଉ କି ଛତିଶଗଡ଼ ହଉ, ଗୁଡାଏ ଡୁପ୍ଲିକେଟ ମେଡିସିନ ଆସୁଛି। ମୁଁ ଆପଣଙ୍କୁ ଝାରସୁଗୁଡ଼ାରୁ ଗୋଟେ ଏକ୍ସାମ୍ପଲଟେ ଦଉଛି। ଝାରସୁଗୁଡ଼ାରେ 20ଟାରୁ ଅଧିକ ମେଡିସିନ ଷ୍ଟୋର ହବ ଯୋଉଟା ସରକାରୀ ଜମିରେ ରହିଛି। ଯାହା ଆଇନ ରହିଛି, ଯେମିତି ମଦ ଦୋକାନ ସରକାରୀ ଜମିରେ ଆପଣ କରିପାରିବେନି, ନହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଦବନି, ସେଇଭଳି ଭାବରେ ମେଡିସିନ ଷ୍ଟୋର ପାଇଁ ବି ଆପଣଙ୍କର ରହିଛି ଜାଗା ହେବା କଥା, ଯାହା ପଟ୍ଟା ରହିବ, ଆପଣ ଡିପୋଜିଟ୍ କରିବେ କିମ୍ବା ଲିଜ୍।
ତ ରାଜୀବ, ଆପଣ ଟିକେ ରଖିବାକୁ ଚାହିଁବି, ଟିକେ ଆପଣଙ୍କୁ ରଖିବାକୁ ଚାହିଁବି।
ପାଇପାରିବେ। ଆମେ 2ଥର 3ଥର ନ୍ୟୁଜ୍ କରିସାରିଛୁ। 20ଟାରୁ ଅଧିକ ମେଡିସିନ ଷ୍ଟୋର ଅଛି ଯୋଉ ସରକାରୀ ଜାଗାରେ ରହିଛି। ସରକାରୀ ଜାଗାରେ ରହିବା ଇଏ ତାଙ୍କର ମେଡିସିନ ଲାଇସେନ୍ସ ଯୋଉଟା ରିନ୍ୟୁଆଲ ହେଇପାରୁନି, ହେଲେ ମଧ୍ୟ ସେ ମେଡିସିନ ଷ୍ଟୋର ଚାଲୁଛି। ସେମିତି ବରଗଡ଼ରେ ବି ଅଛି, ବରଗଡ଼ର ବି ସେଇ ଅବସ୍ଥା। ତ ଯେହେତୁ ଛତିଶଗଡ଼ରୁ
ତ ସେଠି ରାଜୀବ, ସେ ଅଞ୍ଚଳରେ ଡ୍ରଗ୍ସ କଣ୍ଟ୍ରୋଲ ପକ୍ଷରୁ ରେଗୁଲାର ଚଢ଼ଉ କରାଯାଉନି, ଯାହାଫଳରେ ଏମିତି ଗୋଟେ ସେ ବେଲ୍ଟରେ ଡୁପ୍ଲିକେଟ୍ ମେଡିସିନର ପ୍ରାଦୁର୍ଭାବ ବଢି ଚାଲିଛି। ରାଜୀବ,
ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡ ଆମ ନ୍ୟୁଜ କଲା ସତ୍ତ୍ୱେ, ସେମାନେ ଆମକୁ ପ୍ରତିଶ୍ରୁତି ଦେଲା ସତ୍ତ୍ୱେ ବି ଆମେ ଦେଖୁନୁ କିମ୍ବା କୌଣସି ଜାଗାରେ ବି ଆମେ ଇଏ ଅଞ୍ଚଳର କୌଣସି ଜାଗାରେ ବି କେବେ ବି ରେଡ୍ କରିବାଟା ଦେଖିନୁ। ଆଉ ସେଇ ଫଳରେ ଆଜି ଏ ଡୁପ୍ଲିକେଟ ମେଡିସିନ ବଜାରରେ ବିକ୍ରି ହେଉଛି। ୟା ସାଙ୍ଗରେ ଆଉ ଗୋଟେ ଜିନିଷ ଆପଣଙ୍କୁ କୁହେ କି ଝାରଖଣ୍ଡ ଆଉ ଛତିଶଗଡ଼ରୁ ଗୁଡ଼ାଏ କଫ୍ ସିରପ୍ ଆଉ ମେଡିସିନ ଯୋଉଟା ନିଶା ଦ୍ରବ୍ୟ ହିସାବରେ ପିଲାମାନେ ୟୁଜ କରନ୍ତି, ସେ ସବୁ ବି ସପ୍ଲାଇ ହେଇକି ଆସୁଛି। ଯୋଉ ମେଡିସିନ ଷ୍ଟୋରର ଲାଇସେନ୍ସ ରିନ୍ୟୁଆଲ ହେଇପାରୁନି, ସେ ମେଡିସିନ ଷ୍ଟୋର ଗୁଡାରେ ଆପଣ ସନ୍ଧ୍ୟା 6ଟା 7ଟା ପରେ ଦେଖିପାରିବେ କି ସେମିତିଆ ଲୋକମାନେ ଆସିକି ଭିଡ଼ କରନ୍ତି, ସେଇଠୁ ସେଇ ଜିନିଷ ଗୁଡା ନେଇକି ୟୁଜ କରୁଛନ୍ତି। ବେଲେ ଇଏ ସବୁ ପରେ ବି ଡ୍ରଗ୍ସ କଣ୍ଟ୍ରୋଲ ଶୋଇକି ରହିଛି। ୟା ପାଇଁ ବି ଆମେ ଜିଲ୍ଲା ପ୍ରଶାସନକୁ
ନିଶ୍ଚିତ ଆପଣ ପାଖକୁ ପୁଣି ଥରେ ନିଶ୍ଚିତ ଆପଣ ପାଖକୁ ପୁଣି ଥରେ ଆମେ ଯିବା।
ହେଇପାରିନି ଆଜି ପର୍ଯ୍ୟନ୍ତ।
ଶ୍ରୀଯୁକ୍ତ ଚୌଧୁରୀ, ଆପଣ କହିବେ ଯେ ଯେଭଳି ଭାବେ ବାରାଣସୀରୁ ଯେଉଁ ମେଡିସିନ ସଂସ୍ଥା ଯେଉଁ ରହିଲା, ତାର ନାଁ ବି ସରକାର ବି ଦେଇଛନ୍ତି, ଯେଉଁ ପ୍ରେସ୍ ରିଲିଜ୍ ବାହାରିଛି, ତ ସେସବୁ ମେଡିସିନ ଯେଉଁ ଅଛି, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ସେଇ ୟୁନିଟ୍ ମାନଙ୍କରୁ ଓଡ଼ିଶାକୁ ଆସୁଛି ମେଡିସିନ, ଆସୁଛି ଡୁପ୍ଲିକେଟ୍ ମେଡିସିନ। ତ ମୁଁ କିଛି ବର୍ଷ ତଳେ ଗୋଟେ ପେପର ପଢ଼ୁଥିଲି, ତା ଦେହରେ ଲେଖା ହେଉଥିଲା ଯେ ଆପଣଙ୍କର ଗୁଜୁରାଟ ହଉ, ଅହମ୍ମଦାବାଦ ହଉ, ପୁନେ ହଉ, ବମ୍ବେ ହଉ, ଦିଲ୍ଲୀ ହଉ, ଏଇ ଯେଉଁ ଜାଗାରେ ଡେଲି ମେଡିସିନ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗଢ଼ୁଛି, ଡେଲି ବି ସେଠି ବନ୍ଦ ହେଇଯାଉଛି। ତ ଆମେ ଓଡ଼ିଶାରେ ତ ବେଶୀ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ, କିନ୍ତୁ ଗୁଜୁରାଟ ଯାଆନ୍ତୁ, ବମ୍ବେ ଯାଆନ୍ତୁ, ଅହମ୍ମଦାବାଦ ଯାଆନ୍ତୁ, ପୁନେ ଯାଆନ୍ତୁ, ସେଠି ହଜାର ହଜାର ସଂଖ୍ୟାରେ ମେଡିସିନ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। ତ ଗୋଟେ ମେଡିସିନ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିବାକୁ ହେଲେ ସରକାରଙ୍କର କେଉଁ ସବୁ ଗାଇଡ଼ଲାଇନ୍ ଗୁଡ଼ିକ ପାଳନ କରିବା ଦରକାର ଏବଂ ଗୋଟେ ଅଣ୍ଡରଟେକିଂ ଲେଖିବା ଦରକାର, ଆମେ ଡୁପ୍ଲିକେଟ୍ ମେଡିସିନ ତିଆରି କରିବୁନି, ଯଦି ତିଆରି କରିବୁ ଆମ ପକ୍ଷେ ଏଇ ଟାଇପ୍ର ଗୋଟେ କାର୍ଯ୍ୟାନୁଷ୍ଠାନ ନେଇପାରିବ, ଏମିତି କିଛି ଅଛି କି ଡକ୍ଟର ଚୌଧୁରୀ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଯେତେବେଳେ ଗୋଟେ ମେଡିସିନଟା ଦିଆଯାଉଛି, ଗୋଟେ ମେଡିସିନ ମ୍ୟାନୁଫ୍ୟାକ୍ଚରିଂରୁ ତିଆରି ହେଲା, ବହୁତ ପ୍ରୋସେସ୍ ଅଛି। ପ୍ରଥମ ଜିନିଷ ହେଉଛି ର ମ୍ୟାଟେରିଆଲ। ବହୁତ ର ମ୍ୟାଟେରିଆଲ ଆମ ଭାରତରେ ମିଳେନି, ବିଭିନ୍ନ ଜାଗାରୁ, ଜାପାନରୁ, ଚାଇନାରୁ ର ମ୍ୟାଟେରିଆଲ ଆଣନ୍ତି। ର ମ୍ୟାଟେରିଆଲ ଆଣିଲେ ଗୋଟେ ମେଡିସିନ ମ୍ୟାନୁଫ୍ୟାକ୍ଚରିଂଟେ ମେଡିସିନ ତିଆରି କରାଗଲା, ତାକୁ ପର୍ଟିକୁଲାର କିଛିଟା କମ୍ପାନୀ ନେଲେ, ଯେଉଁଟା ସବୁ ବ୍ରାଣ୍ଡେଡ କମ୍ପାନୀ, A1 company ଅଛନ୍ତି, L1 company, ସେମାନେ ନେଲେ ଯେ ଆମେ ଏଟାକୁ ମାର୍କେଟିଂ କରିବୁ। ସେମାନେ ତାର ଯେଉଁ ଟ୍ରାନ୍ସପୋର୍ଟ ରହିଲା, ଷ୍ଟୋରେଜ ରହିଲା, ଗୋଟେ ୱେଲ୍ ଚେନ୍ ମେଣ୍ଟେନ୍ କରି ପହଞ୍ଚେଇଲେ, ବିଭିନ୍ନ ଷ୍ଟେଟ୍ର C&I ପାଖରେ ପହଞ୍ଚେଇଲେ, ଷ୍ଟକିଷ୍ଟ ଗଲା, ରିଟେଲର ସପ୍ ଗଲା। ଏଇଟା ହେଉଛି ତାର ଗୋଟେ ପ୍ରୋସେସ୍। ଏଇ ପ୍ରୋସେସ୍ ଚାଲେ ଏବଂ ସବୁ ପ୍ରୋସେସ୍ ପାଇଁ ନିୟମ ଅଛି। ଆପଣ ମନ ଇଚ୍ଛା ମ୍ୟାନୁଫ୍ୟାକ୍ଚରିଂ ଖୋଲି ପାରିବେନି। ମ୍ୟାନୁଫ୍ୟାକ୍ଚରିଂ କ'ଣ ଖୋଲିବେ, କେତେ ଏରିଆ ହେବା ଦରକାର, ଆପଣଙ୍କର କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ରହିବା ଦରକାର, କେତେ ଏମ୍ପ୍ଲୟି ହେବା ଦରକାର, କାହିଁକିନା drug manufacturing unit is a very critical ଜିନିଷ କୋଉଠି ବି। ଏବଂ ଯେଉଁ ଏମ୍ପ୍ଲୟି ରହୁଛନ୍ତି ସେମାନଙ୍କର ବି କ'ଣ କଣ୍ଡିସନ ଦରକାର, କାହିଁକିନା କୋଉଠି ଟିକେ ଜିନିଷ ଏପଟ ସେପଟ ହେଇଗଲେ, ମାନେ this is a ବହୁତ ସ୍ମଲ୍ ଜିନିଷ, ମାନେ ପୁରା ମଲିକୁଲ ସେନ୍ସିଟିଭ ଜିନିଷ। ଆମେ ଗୋଟେ ମେଡିସିନ ଅଛି ଯୋଉଟାକି 4-5ଟା କମ୍ପୋଜିସନ ରହୁଛି। ଯଦି ମୁଁ 2 ମିଲିଗ୍ରାମକୁ 3 ମିଲିଗ୍ରାମ କରିଦେବି, 4 ମିଲିଗ୍ରାମ 2 ମିଲିଗ୍ରାମ କରିଦେବି, ଗୋଟା ପେସେଣ୍ଟ ପାଇଁ କ୍ଷତି ହେଇଯିବ। କାହିଁକିନା ସବୁର କମ୍ପୋଜିସନ, ମେଡିସିନ କମ୍ପୋଜିସନ ସବୁ ବହୁତ ଅଲଗା ଟାଇପର ଥାଏ। ତେଣୁ ତାପରେ ମ୍ୟାନୁଫ୍ୟାକ୍ଚରିଂ ତିଆରି ହେବ, ହେଲା ପରେ ଯେଉଁ ପ୍ୟାକେଜିଂ ହେବ, ଏସବୁ ଜିନିଷ ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଗୋଟେ ଭଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରୁ କିମ୍ବା ଗୋଟେ ଭଲ କମ୍ପାନୀ, ବ୍ରାଣ୍ଡେଡ୍ କମ୍ପାନୀ ତାକୁ ଆମ ମାର୍କେଟିଂ କରେ, ତ ବହୁତ କିଛି ଜିନିଷ ନର୍ମାଲି ଚାଲେ, ଯୋଉଟାକି ଆଗରୁ ହେଉଥିଲା। କିନ୍ତୁ ଏବେ ସବୁ କ'ଣ ହେଇଗଲାଣି ଯେ ମାନୁଫ୍ୟାକ୍ଚରିଂ ୟୁନିଟ୍ର ବି ତାର ବି ଗାଇଡଲାଇନ୍ସ ଅଛି, କିନ୍ତୁ ରେଗୁଲାର ଯେଉଁ ଚେକଅପ୍ ହେବା, ଯେଉଁ ସଡନ୍ ଭିଜିଟ୍ ହେବା, ଏସବୁ ଜିନିଷ ହେଇପାରୁନି। ତେଣୁ ସେମାନେ କ'ଣ କରୁଛନ୍ତି, ଯୋଉଠି ସେମାନେ ଗୋଟେ 1000 ବକ୍ସ ଗୋଟେ ମେଡିସିନ ସେମାନେ ତିଆରି କଲେ, ସେଠି ସେମାନେ 999 ବକ୍ସ ଠିକ୍ ଥିବ, ଗୋଟିଏ ବକ୍ସ ଡୁପ୍ଲିକେଟ୍ କରିଦେଲେ, ସେଇଥିରେ ବି ସେ ଲକ୍ଷ ଲକ୍ଷ ଟଙ୍କା ସେ ତାଙ୍କର ବେନିଫିଟ୍ ପାଇଗଲେ। ତ ଏଇ ଯୋଉ ଜିନିଷଟା ଡୁପ୍ଲିକେଟ୍ ହେଇଯାଉଛି, ତ ଯେତେବେଳେ ବି ଚେକିଂ ହଉଛି, ସମସ୍ତେ ଆଉ 1000ଟା ବକ୍ସ ଖୋଲିକି ଚେକ୍ କରିପାରିବେନି। ତ ଯୋଉଠି ବି ଚେକ୍ କଲେ କୋଉଠି ଧରା ପଡୁଛି, କୋଉଠି ଧରା ପଡୁନି। ତ ସବୁର ଗାଇଡଲାଇନ୍ସ ଅଛି, ତ ବିଭିନ୍ନ ପ୍ରକାର କେତେ ତିଆରି କରିପାରିବେ ଗୋଟେ ମାସରେ, ସେମାନେ କେତେଟା ଟାବଲେଟ୍, କେତେଟା କ୍ୟାପସୁଲ, କେତେଟା ସିରପ୍ ତିଆରି କରିପାରିବେ, କେତେଟା ଇଞ୍ଜେକ୍ସନ ତିଆରି କରିପାରିବେ, ସବୁ ଜିନିଷର ତାର ମାତ୍ରା ଅଛି। କିନ୍ତୁ ସେଇଟାକୁ ରେଗୁଲାର ତଦାରଖ ହେଉଛି କି ନାହିଁ, ତାପରେ ରେଗୁଲାର ଭିଜିଟ୍ ହେଉଛି କି ନାହିଁ, କ'ଣ ସାମ୍ପୁଲ ଚେକ୍ ହେଉଛି କି ନାହିଁ, ଯେତେବେଳେ ଟ୍ରାନ୍ସପୋର୍ଟ ବେଳେ ଚେକିଂ ହେଉଛି ନା ନାହିଁ। ମଝିରେ ଗୋଟେ ବିଭିନ୍ନ ରାଜ୍ୟ ସରକାର ଗୋଟେ ଗାଇଡଲାଇନ୍ କରିଥିଲେ, ଯେତେବେଳେ ବାହାର ଦେଶରୁ ବାହାର ରାଜ୍ୟରୁ ଟ୍ରାନ୍ସପୋର୍ଟ ହେଇକି ଆସିବ, ରାଜ୍ୟରେ ପଶିଲା ପୂର୍ବରୁ ଚେକିଂ ହବ ଯେ ସେ ମେଡିସିନ କ'ଣ ଠିକ୍ ଅଛି କି ନାହିଁ। ଯେ ବିଭିନ୍ନ ଯେତେବେଳେ ଷ୍ଟକିଷ୍ଟ ଯିବ ସେଠି ବି ଚେକିଂ ହବ। ବିଭିନ୍ନ ଡିଆଇ ମାନଙ୍କୁ ବି ଆଡଭାଇସ୍ କରାଯାଇଥିଲା, ତାଙ୍କୁ ବି ନୋଟିସ୍ ଜାରି କରାଯାଇଥିଲା ଯେ ଆପଣ ସରପ୍ରାଇଜ ଭିଜିଟ୍ କରନ୍ତୁ ବିଭିନ୍ନ ରିଟେଲର କାଉଣ୍ଟରରେ ଏବଂ ସେଇଠୁ ହିଁ ଆପଣ ଖୋଜନ୍ତୁ ଯେ କୋଉଠୁ ଆସିଛି, କୋଉ କମ୍ପାନୀ ଆସିଛି। ଏସବୁ ହେଉଛି ମୁଖ୍ୟ ଜିନିଷ ଯୋଉଟାକି ରେଗୁଲାରଲି ହେଇପାରୁନି। ହୁଏତ ସରକାର ଏବେ ତତ୍ପର ହେଇଛନ୍ତି, ବହୁତ ଗୁଡ଼ା କିଛି ଏମିତି ମେଡିସିନ ଡୁପ୍ଲିକେଟ୍ ହେଲା ପରେ ଆଗକୁ ଲାଗୁଛି ହୁଏତ ପଇସା ସୁଧରି ଯାଇପାରେ। କିନ୍ତୁ ପ୍ରଥମ ଜିନିଷ ହେଉଛି ଯୋଉମାନେ କରୁଛନ୍ତି, ଯୋଉମାନେ କଳା ବ୍ୟବସାୟ କରୁଛନ୍ତି, ଯୋଉ ଚୋରି କରୁଛନ୍ତି, ସେମାନେ ଜାଣିବା ଦରକାର, କାହିଁକିନା ଏଇଟା ଗୋଟେ ଲୋକର ଜୀବନ ସହିତ ଖେଳା ହେଉଛି ଏବଂ କୋଉଠି ନା କୋଉଠି ପୁଣି ବୁଲି ବୁଲି ସେଇ ମେଡିସିନ ସେଇ କଳା ବ୍ୟବସାୟୀଙ୍କ ପରିବାର ଲୋକଙ୍କ ଉପରେ ବି ଲାଗିପାରେ। ତ ସେଇଠି ଆହୁରି ବେଶୀ ସେ ଜିନିଷଟା ହେଉଛି କ୍ଷତି। ଏବଂ ଯୋଉ ଯେମିତି ଆପଣ ଗୋଟେ ଯେ ମାନେ ଛତୁ ଫୁଟିଲା ଭଳିଆ ଯୋଉ ସବୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଲା, ଆପଣ ଅହମ୍ମଦାବାଦ ଯିବେ, ଆପଣ ବାୟା ହେଇଯିବେ, ମାନେ ସେ ଯୋଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ମେଡିସିନ ସେମିତି ଯେମିତି ସେଲ୍ କରାହଉଛି, ମାନେ କିଛିଟା ଗୋଟେ ତାଙ୍କର ମାନେ ରେଷ୍ଟ୍ରିକ୍ସନ କିଛି ନାହିଁ, ମନ ଇଚ୍ଛା କରୁଛନ୍ତି ଏବଂ ସରକାର ବି ସେ ଜିନିଷ କୋଉଠି ନା କୋଉଠି ଗୋଟେ ଅଣଦେଖା କରୁଛନ୍ତି। ତେଣୁ କିଏ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ କରିବ, କୋଉ କମ୍ପାନୀ ଆପଣ ଦଉଛନ୍ତି, କିଏ ଗୋଟେ ଯାହା ପାଖରେ କିଛିଟା ଟିକେ ପଇସା ଆସୁଛି ସେ ନେଇକି ତାର ପଳଉଛି, ଚଣ୍ଡିଗଡ଼ ପଳଉଛି, ହିମାଚଳ ପ୍ରଦେଶ ପଳଉଛି, ଗୋଟେ ମ୍ୟାନୁଫ୍ୟାକ୍ଚରିଂ ପଇସା ଦଉଛି, ଆପଣ ପଇସା ଦିଅନ୍ତୁ, ମୁଁ ଏଇଟା ମାର୍କେଟିଂ କରି ପ୍ୟାକେଜିଂ କରି ବିକିବି। ତା ଭିତରେ କ'ଣ ରହୁଛି କି କ'ଣ ନ ରହୁଛି, ଇଭିନ୍ ଯୋଉ କମ୍ପାନୀ ମାନେ ନେଉଛନ୍ତି ସେମାନଙ୍କ ଏକ୍ସପର୍ଟ ଯାଇ ଦେଖନ୍ତୁ ଯେ ମେଡିସିନ ଟେଷ୍ଟ ହେଉଛି ନା ନାହିଁ। ଏବଂ ସବୁ ମେଡିସିନ ଇମିଡିଏଟ୍ ଆପଣ କେମିକାଲ ଲ୍ୟାବକୁ ପଠାନ୍ତୁ, ସବୁ କେମିକାଲ ଲ୍ୟାବ ହିଁ ଧରା ପଡ଼ିଯିବ। ତେଣୁ ଏଇ ଯୋଉ ଚେକିଂଟା କିମ୍ବା ଯୋଉ ତଦାରଖଟା ଠିକ ଭାବରେ ହେଇପାରୁନି। ସବୁର ଗାଇଡଲାଇନ୍ସ ଅଛି, କାହିଁକିନା ଡ୍ରଗ୍ ଯୋଉ ଗାଇଡଲାଇନ୍ସ ଅଛି ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ କରି ଡିଷ୍ଟ୍ରିବ୍ୟୁସନ ପର୍ଯ୍ୟନ୍ତ ବହୁତ ଲମ୍ବା ଗାଇଡଲାଇନ୍ସ, କିନ୍ତୁ ତାକୁ କେତେ ମାତ୍ରାରେ ଫଲୋ କରାଯାଉଛି, କିଏ ଫଲୋ କରୁଛି ସେ ଜିନିଷ ଆମେ ବି ଜାଣିଛେ। ଦେଖନ୍ତୁ, ଯେମିତି ମୁଁ କହୁଥିଲି, ଗୋଟେ ମେଡିସିନ ଦୋକାନ ଖୋଲିଲେ ଆପଣ ଗୋଟେ ଫାର୍ମାସି ଡିଗ୍ରୀ ହେବା ଦରକାର, କିନ୍ତୁ ଆପଣ ଦେଖିଦିଅନ୍ତୁ 100ରୁ 90 ଲୋକଙ୍କ ମେଡିସିନ ଷ୍ଟୋର ଆପଣ ଦେଖିବେ ଫାର୍ମାସି ଡିଗ୍ରୀ ନାହିଁ, ସବୁ ଯାକ
କେମିତି ଆପ୍ରୁଭାଲ ଦିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ ଡ୍ରଗ୍ସ କଣ୍ଟ୍ରୋଲ?
ଆଉ କାହାର ଫାର୍ମାସି ଡିଗ୍ରୀ ନେଇ ଆସୁଛନ୍ତି। ମନେ କରନ୍ତୁ କାହାର ଭାଇ ବନ୍ଧୁ ସାଙ୍ଗ ଅଛି, ତୁ ଗୋଟେ କାମ କର, ତୁ ମାସକୁ 3000 ନବୁ, ଭଡ଼ା ନବୁ 4000 ନବୁ, ଆଉ ମୋତେ ଫାର୍ମାସି ଲାଇସେନ୍ସ ଦେ, ମୁଁ ଦୋକାନରେ ଫାର୍ମାସି ଲାଇସେନ୍ସ ଲଗେଇ ଡ୍ରଗ୍ ଲାଇସେନ୍ସ ଲଗେଇ ମୁଁ ବିକିବି। ଯଦି ଜଣେ ଫାର୍ମାସି ପଢିନି, ଗୋଟେ ଦଶମ ଶ୍ରେଣୀ, ଗୋଟେ 10th ପିଲା, 12th ପିଲା ଆସି ବସିବ, ସେ କ'ଣ ମେଡିସିନ ବୁଝିବ, କ'ଣ ମେଡିସିନ ଦବ, କୋଉଠି ସକାଳ ଖାଇବା, କୋଉଟା ରାତିରେ ଖାଇବା, କୋଉଟା ଖାଦ୍ୟ ପୂର୍ବରୁ, କୋଉଟା ଖାଦ୍ୟ, ସେଟା କେମିତି ସେଟା କହିବ?
ନିଶ୍ଚିତ ଭାବରେ ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର। ଆମ ସହିତ ଶ୍ରୀଯୁକ୍ତ ଛୋଟରାୟ ଅଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ସ୍ୱାସ୍ଥ୍ୟ ବିଭାଗ ଶାସନ ସଚିବ ଶାଳିନୀ ପଣ୍ଡିତ ଯେଉଁ ଟିମ୍ ଗଠନ କରିଛନ୍ତି, ତା ଦେହରେ ଅଛନ୍ତି ବରିଷ୍ଠ ଆପଣଙ୍କର ସେଇ ମେଡିସିନ ଉପରେ ଡ୍ରଗ୍ସର ବରିଷ୍ଠ ଅଧିକାରୀ ଅଛନ୍ତି, ଡାକ୍ତର ଅଛନ୍ତି ଏବଂ ତା ଦେହରେ ପୋଲିସ ବି ଅଛନ୍ତି। ତ ଏ ଟିମ୍ ଗୋଟେ ଯାଉଛି ଆପଣଙ୍କର ବାରାଣସୀ ୟୁପିକୁ ଯାଉଛି ଏବଂ ଶାଳିନୀ ପଣ୍ଡିତ ସେ ସେଠିକାର ଯିଏ ଅଛନ୍ତି ଆମର ସ୍ୱାସ୍ଥ୍ୟ ସଚିବ ଯିଏ ଅଛନ୍ତି, ପ୍ରମୁଖ ସଚିବ ଅଛନ୍ତି, ତାକୁ ମଧ୍ୟ ଯୋଗାଯୋଗ କରିଛନ୍ତି। ତାଙ୍କ ସରକାର ପୁରା ସମ୍ପୂର୍ଣ୍ଣ ସହଯୋଗ କରିବେ। ତ ଏଇଟା ଗୋଟେ ପସିବୁଲ୍ ହେଉଛି ଯେଉଁଠି ଗୋଟେ ଡୁପ୍ଲିକେଟ୍ ମେଡିସିନ ତିଆରି ହେଉଛି, ସେଠି ସରକାର ଏସବୁ ଜିନିଷ ଜାଣିଛି। ତ ଏ ଯେଉଁ ରାଜ୍ୟ ସରକାର ଯେଉଁ ଏଭଳି ଗୋଟେ ଇଏ କରିଛନ୍ତି, ପ୍ରୟାସ କରିଛନ୍ତି, ତ ୟୁପିର ଗଭର୍ଣ୍ଣମେଣ୍ଟ ତାଙ୍କୁ ସପୋର୍ଟ କରିବ ନା କିଛି ବ୍ୟତିକ୍ରମ ଆସିବ? ଶ୍ରୀଯୁକ୍ତ ଛୋଟରାୟ।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ସହଯୋଗ ମାଗିବା, ସମର୍ଥନ କରିବା, କୋଅପରେସନ କରିବା, କିଛି ଅସୁବିଧା ନାହିଁ, କରିବେ। ଯେମିତି ଆମ ପୋଲିସ ଯାଇକି ଅନ୍ୟ ରାଜ୍ୟରୁ ଆମର ଯେଉଁମାନେ କ୍ରିମିନାଲ ମାନଙ୍କୁ ଧରିକି ଆସୁଛନ୍ତି, ଆକ୍ୟୁଜ୍ ମାନଙ୍କୁ, ସେଇଟା କିଛି ନାହିଁ, ସପୋର୍ଟ କରିବେ। କଥାଟା ହେଉଛି ଆପଣ କଟକରେ ଯେତେବେଳେ ଫେକ୍ ଡ୍ରଗ୍ ଧରା ପଡ଼ିଲା ଗତ ବର୍ଷ, ସିଏ ତାର ଚେର ଯାଇକିରି ହିମାଚଳ ପ୍ରଦେଶରେ ବାହାରିଥିଲା, ଏବେ ବାହାରିଲାଣି ବାରାଣାସୀ। କଥାଟା ହେଉଛି କେଉଁ ମାଧ୍ୟମରେ, ବିଶେଷ କରି ନର୍ଥ ଇଣ୍ଡିଆରେ ବହୁତ ଜାଗା ଅଛି ଏବଂ ୱେଷ୍ଟର୍ଣ୍ଣ ଇଣ୍ଡିଆରେ, ପଶ୍ଚିମ ଏବଂ ଉତ୍ତର ଭାରତରେ ମେଡ଼ିସିନର ଫ୍ୟାକ୍ଟ୍ରି ସବୁ ଗୁଡ଼ାଏ ଅଛି, କାରଣ ସେଇଠି ର ମେଟେରିଆଲ ଆସିବାକୁ ସୁବିଧା, ଲୋକାଲ ର ମେଟେରିଆଲ ହେଉଛି। ମୁଁ ଏବେ ଗୋଟେ ଷ୍ଟଡି ଦେଖୁଥିଲି, ଇଣ୍ଡିଆକୁ ଯେଉଁ ସାର୍ କହୁଥିଲେ, ମେଡ଼ିସିନ ପାଇଁ ର ମେଟେରିଆଲ 70% ଆମେ ଇମ୍ପୋର୍ଟ କରୁଛୁ, ବାହାର ଦେଶରୁ ଆମଦାନୀ କରୁଛୁ। ସେ ଯେଉଁ ର ମେଟେରିଆଲ ଆସୁଛି ତାକୁ କିଏ ଚେକ୍ କରୁଛି? ତାର ଯେଉଁ ଚେକ୍ ଆଣ୍ଡ ବାଲାନ୍ସ ଭିତରେ ଯେଉଁ ଯିବା କଥା ସେଇଟା ହେଉଛି। ଆପଣ ନିଜେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଛି 2017ରେ ପୃଥିବୀର ଡେଭଲପିଂ ୱାର୍ଲଡରେ, ବିକଶନଶୀଳ ଦେଶ ଇନକ୍ଲୁଡ଼ିଂ ଇଣ୍ଡିଆରେ ପ୍ରାୟ ଯେତେ ମେଡ଼ିସିନ ହେଉଛି ତାର 10.5% ହେଉଛି ଫେକ୍ ଡ୍ରଗ୍। ତେଣୁ ଏ ଯେଉଁ ଫେକ୍ ଡ୍ରଗ୍ ଯେମିତି ଫେକ୍ କରେନ୍ସି ଭଳିଆ, କରେନ୍ସିଟା ଆପଣ ଯେମିତି ଇଜିଲି ଧରିପାରିବେନି, ଡ୍ରଗ୍ସ ବି ଇଜିଲି ଆପଣ ଧରିପାରିବେନି। କେଉଁଠି ପୁରା ରିଟେଲର ଫାଇନାଲ ପେସେଣ୍ଟ ପାଖକୁ ପଳେଇବ, ଲୋକଙ୍କର ଦେହ ଭିତରକୁ ପଳେଇବ, କେହି ଜାଣିପାରିବେନି। ତେଣୁ ଯେଉଁ ରେଗୁଲାର ସ୍କାନିଂ ହେବା ଦରକାର, ମନିଟରିଂ ହେବା ଦରକାର। ଆପଣ କେବଳ ଦେଖନ୍ତୁ, ଗୋଟେ ହେଉଛି ଇଣ୍ଟରପୋଲ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ନିଜେ ଏଷ୍ଟିମେଟ୍ କରିଛନ୍ତି ଯେ ପୃଥିବୀର ପ୍ରାୟ 4 ବିଲିୟନ ୟୁରୋ ପରିମାଣର ଡ୍ରଗ୍ସ ବେପାର ହେଉଛି, ବିଶେଷ କରି ଆଫ୍ରିକା, ଲାଟିନ୍ ଆମେରିକା ଏବଂ ଡେଭଲପିଂ କଣ୍ଟ୍ରିଜରେ। ତେଣୁ ଏସବୁ ଯେଉଁ ଡ୍ରଗ୍ସ ଇଏ ହେଉଛି, ସେ ଡ୍ରଗ୍ସ ପାଇଁ ଗଭର୍ଣ୍ଣାନ୍ସ ଗ୍ୟାପ୍ ରହୁଛି। ସରକାରୀ ବିଭିନ୍ନ ଦେଶର ସରକାର ଯେଉଁର କିଛି ଯେଉଁ କ'ଣ କେତେକାଂଶରେ ଦୁର୍ବଳତା ଯୋଗୁଁ ତାର ସୁଯୋଗ ସେମାନେ
ନିଶ୍ଚିତ ଭାବରେ ଗୋଟେ ଗଭର୍ଣ୍ଣାନ୍ସ ଦୁର୍ବଳତା ପାଇଁ ଏସବୁ ନକଲି ମେଡିସିନ ପ୍ରାଦୁର୍ଭାବ ବଢ଼ି ଚାଲିଛି। ଆଲୋଚନା ତ ଜାରି ରହିବ। ଡକ୍ଟର ଚୌଧୁରୀ, ରାଜ୍ୟରେ ବହୁତ ସରକାରୀ ଔଷଧ ମାନେ ମେଡ଼ିକାଲ ବି ଅଛି, ସରକାରୀ ମେଡ଼ିକାଲ ଅଛି। ତ ସେଠି ସରକାରୀ ଔଷଧ ଯେଉଁ ଜେନେରିକ୍ ମେଡ଼ିସିନ ସେ ବି ଦିଆଯାଉଛି, ରୋଗୀମାନଙ୍କୁ ଦିଆଯାଉଛି। ତ ସେ ସରକାରୀ ଡାକ୍ତର କିଛି ବହୁତ ଅଛନ୍ତି, ସେମାନେ ସେଇ ଡାକ୍ତରଖାନାରେ କିଛି ସଂଖ୍ୟକ ଯଦି ଗୋଟେ ପ୍ରେସକ୍ରିପସନରେ 5 ପ୍ରକାର ମେଡ଼ିସିନ ଲେଖା ହେଲା ତ 3 ପ୍ରକାର ମିଳୁଛି ଆଉ 2 ପ୍ରକାର ମିଳୁନି, ସେମାନେ ବାଧ୍ୟ ହେଇ ବାହାରୁ କିଣୁଛନ୍ତି, ଯେଉଁ ରୋଗୀମାନେ ବାହାରୁ ଆସି କିଣୁଛନ୍ତି। ତ ଜେନେରିକ୍ ମେଡ଼ିସିନ ଯେଉଁ ଗଭର୍ଣ୍ଣମେଣ୍ଟ ସପ୍ଲାଏ କରୁଛି ଏବଂ ବାହାର ମେଡ଼ିସିନ, ବେଳେବେଳେ ଡକ୍ଟର ବି କହୁଛନ୍ତି ଯେ କିଛି ଭିତରେ, ଅବଶ୍ୟ ଡାକ୍ତରଖାନା ଭିତରେ କହୁନାହାନ୍ତି, କିନ୍ତୁ ବାହାରେ ଯେତେବେଳେ ଆପଣ କନସଲ୍ଟ କରିବେ ଯେ ଜେନେରିକ୍ ମେଡ଼ିସିନ କିଛି କାମ କରୁନି, ତ ଏଭଳି ଗୋଟେ କମ୍ପ୍ଲେନ୍ ବି ବେଳେବେଳେ ଆସେ। ତ ଏହାର ଉଦ୍ଦେଶ୍ୟ କ'ଣ? ଜଣେ ସରକାରୀ ଡକ୍ଟର ହେଇକି ସେମାନେ କହୁଛନ୍ତି ଯେ ଜେନେରିକ୍ ମେଡ଼ିସିନ କାମ କରୁନି, ସରକାର ଯେଉଁ ମେଡ଼ିସିନ ଦେଉଛନ୍ତି କାମ କରୁନି, ତାର ଉଦ୍ଦେଶ୍ୟ କ'ଣ ଥାଏ?
ଦେଖନ୍ତୁ, ଆମେ କହିପାରିବାନି ଯେ ସରକାରୀ ମେଡିସିନ କାମ ଦଉନି, ବେସରକାରୀ ମେଡିସିନ କିମ୍ବା ବଡ଼ ବଡ଼ କମ୍ପାନୀର ମେଡିସିନ କାମ ଦଉଛି। ଯଦି ମେଡିସିନ ଡୁପ୍ଲିକେଟ୍ ହବ, କୋଉଠି ବି ଡୁପ୍ଲିକେଟ୍ ହେଇପାରେ, କାହିଁକିନା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ତ ଗୋଟେ ଜାଗାରେ ହେଉଛି। ବର୍ତ୍ତମାନ କେହି ଜାଣିନାହାନ୍ତି, ନା ସରକାର ନା କୌଣସି ଯେଉଁ ଆମର ମାର୍କେଟିଂ କମ୍ପାନୀ ହେଉଛନ୍ତି, କେହି ଜାଣିନାହାନ୍ତି ସେ ଯେ ମେଡିସିନରେ କ'ଣ ଅଛି କ'ଣ ନ ମିଶିଛି।
ମାନେ ଜେନେରିକ୍ ମେଡ଼ିସିନ ବି ଡୁପ୍ଲିକେଟ୍ ହେବାର ଚାନ୍ସେସ୍ ଅଛି?
ନିଶ୍ଚିନ୍ତ, କିଛି ସେଥିରେ କିଛି ଡାଉଟ୍ ନାହିଁ। ଜେନେରିକ୍ ମେଡିସିନ ବି ଡୁପ୍ଲିକେଟ୍ ହେବାର ଚାନ୍ସ ଅଛି। ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ତ କେହି ପଶିନାହାନ୍ତି ନା, ସବୁ ତ କୋଉ ସରକାର ତ ଏଟା ତିଆରି କରୁନାହାନ୍ତି ନା, ସବୁ ତ ତିଆରି ହେଉଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଆମ ଓଡ଼ିଶା ତ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ, ସବୁ ତ ବାହାର ରାଜ୍ୟରୁ ଆସୁଛି।
ଆଜ୍ଞା।
ତେଣୁ କୋଉ ରାଜ୍ୟ କ'ଣ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଆଉ ମାନେ ନାହିଁ କି ମାନେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରାଇଭେଟକୁ ଦେଇପାରେ, ଗଭର୍ଣ୍ଣମେଣ୍ଟକୁ ବି ଦେଇପାରେ, କିମ୍ବା ସେମିତି ନାହିଁ କି ଖାଲି ଯୋଉ ଆପଣ ଯୋଉ କହୁଛନ୍ତି ସରକାରୀ ମେଡିସିନ କି ଜେନେରିକ୍ ମେଡିସିନ ଖାଲି ଗୋଟିଏ ଜାଗାରେ ଆସିବ, ସେମିତି ବି କିଛି ମାନେ ନାହିଁ। ତ ଯିଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରୁଛନ୍ତି ସିଏ ଠକିବାକୁ ଗଲେ ସମସ୍ତଙ୍କୁ ଠକି ପାରିବେ। ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ମନେ କରନ୍ତୁ ଯେତେବେଳେ ଗୋଟେ ବହୁତ ଶସ୍ତାରେ ଗୋଟେ ମେଡିସିନ ଆମେ ପରଚେଜ କରୁଛେ, ଯେତେବେଳେ ମନେ କରନ୍ତୁ ଆମେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କହିଲେ, ମନେ କରନ୍ତୁ ସିଏ ଗୋଟେ ର ମେଟାଲ ଆଣି ତାକୁ ମ୍ୟାନୁଫ୍ୟାକ୍ଚର କରିବା, ଏମ୍ପ୍ଲୟିକୁ ପଇସା ଦେଇ ମେସିନ୍ କାମ କରେଇ ତାକୁ ମନେ କରନ୍ତୁ ଗୋଟିଏ ଟାବଲେଟ୍ ତିଆରି କରିବା ଲାଗି କିମ୍ବା ଗୋଟିଏ ବକ୍ସ ତିଆରି କରିବା ଲାଗି ତାକୁ ମନେ କର 100 ଟଙ୍କା ଖର୍ଚ୍ଚ ପଡ଼ୁଛି। କିନ୍ତୁ ଯେତେବେଳେ ଆମେ ତାକୁ ଏକ୍ସେସ୍ ବାର୍ଗେନିଂ କରୁଛେ, ନା 100 ଟଙ୍କା ନାହିଁ, ତମକୁ ଯାହା ବି ହେଲେ 50 ଟଙ୍କା ଦେବାକୁ ପଡ଼ିବ, ତ 30 ଟଙ୍କା ଦେବାକୁ ପଡ଼ିବ, କହିବାକୁ ଗଲେ ଏକ୍ସେସ୍ ଡିସକାଉଣ୍ଟ କରିବା ଚକ୍କରରେ ସେମାନେ କ'ଣ କରୁଛନ୍ତି ନା ତା କ୍ୱାଲିଟି କମ୍ପ୍ରମାଇଜ କରିବା ଆରମ୍ଭ କରୁଛନ୍ତି। ବର୍ତ୍ତମାନ ବିଭିନ୍ନ ସରକାରୀ ହଉ କି ବେସରକାରୀ ହୁଅନ୍ତୁ, ସେମାନେ ଯେତେବେଳେ ମେଡିସିନ କମ୍ପାନୀ ଉପରେ ଚାପ ପକାଉଛନ୍ତି, ସେ ଜେନେରିକ୍ ମେଡିସିନ ହଉ କିମ୍ବା କୌଣସି ବଡ଼ ବଡ଼ କମ୍ପାନୀ ମେଡିସିନ ହଉ, ଯଦି ତାଙ୍କର ଚାପ ପଡ଼ୁଛି ନାଇଁ ଆପଣଙ୍କୁ 80% 90% ଡିସକାଉଣ୍ଟ ଦେବାକୁ ପଡ଼ିବ, ତ ସେମାନେ ବି ଦେଖିଲେ ଆମକୁ ତ 80% 90%, ସେମାନେ ତାଙ୍କ ମୁଣ୍ଡରେ ବସିଲେ ଯେ ଆମେ ଯାଇକି ମ୍ୟାନୁଫ୍ୟାକ୍ଚରିଂ କହିବା ଭାଇ ସିଏ ତ 80% ଡିସକାଉଣ୍ଟ ଦେଉଛି, ତୁ ଆମକୁ 90% ଦେ। ତ ସେଇଠି କୋଉଠି ନା କୋଉଠି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହଉଛି ତ ଲାଷ୍ଟ ଜିନିଷ, ସେ ଚୁପଚାପ ହେଇ ବସିଲା, ସେ କହିଲା ତ ସବୁ ତ ଏତେ ମାଗୁଛନ୍ତି, ମୋ ପାଖରେ ଦେଇହେବନି, ତ ମୁଁ କୋଉଠି ମେଡିସିନ ମୁଁ କମ୍ପ୍ରମାଇଜ କରିବି।
ଡକ୍ଟର ଚୌଧୁରୀ, ଏ ବିଷୟରେ ମୁଁ ଗୋଟେ ପୁରା ମାର୍କେଟର ଗୋଟେ ଷ୍ଟ୍ରାଟେଜି ମୁଁ ଇଏ କରିଛି। କିଛି ମେଡ଼ିସିନ ଷ୍ଟୋରରେ ସିଧାସଳଖ ଲେଖା ହେଇଛି, ଆପଣ ଯଦି ମେଡ଼ିସିନ କିଣୁଛନ୍ତି 15% ଡିସକାଉଣ୍ଟ ପୁରା ଲେଖାଯାଇଛି। ଆଉ କିଏ କିଏ ବି ଯଦି ଆପଣ ଟିକେ ଆପଣ ନିଜର ପରିଚିତ ଅଛନ୍ତି, ସିଏ ବି 20% ବି ଡିସକାଉଣ୍ଟ ଦେଉଛନ୍ତି, କେଉଁଠି କେଉଁଠି ବି 30% ଡିସକାଉଣ୍ଟ ଦେଉଛନ୍ତି। ତ ଯଦି ଡିସକାଉଣ୍ଟ ସେମାନେ ରିଟେଲ କାଉଣ୍ଟର ଯଦି 10%, 20%, 30% ପର୍ଯ୍ୟନ୍ତ ଡିସକାଉଣ୍ଟ ଦେଉଛି, ତ ମାନେ ଭାବୁଛନ୍ତି ଯେଉଁ ଡିସକାଉଣ୍ଟ ଚକରରେ କିଛି ଯେଉଁ ମେଡ଼ିସିନର କ୍ୱାଲିଟି ଗୋଟେ ହାମ୍ପର ହେଉଛି?
ଦେଖନ୍ତୁ, 20% 30% ଡିସକାଉଣ୍ଟ ବେଶୀ କିଛି ହ୍ୟାମ୍ପର ହେବନି, କାହିଁକିନା କୋଉଠି ନା କୋଉଠି ଯେତେବେଳେ ଯେଉଁ ରିଟେଲର ସପ୍ ମାନେ ଯେତେବେଳେ ସେମାନେ ଗୋଟେ ବିଜନେସ୍ କରୁଛନ୍ତି, ସେମାନେ ଯେଉଁ ପରସେଣ୍ଟେଜ କିମ୍ବା ଯାହା ତାଙ୍କର ରଖିବା କଥା, ତ ସେଥିରୁ ସେ ଡିସକାଉଣ୍ଟ ଦେଉଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଡିସକାଉଣ୍ଟଟାକୁ ଅଧିକ ମାତ୍ରାରେ ଚାପି ଦିଆଯାଏ, ମନେ କରନ୍ତୁ ଆପଣଙ୍କୁ 80 କି 90% ଆପଣଙ୍କୁ ଡିସକାଉଣ୍ଟ ମଗାଯିବ, ତ ସେଇ କ୍ଷେତ୍ରରେ କୋଉଠି ନା କୋଉଠି ଗୋଟେ ତାର କ୍ୱାଲିଟି କମ୍ପ୍ରମାଇଜ ହେବା ଚାନ୍ସ ରହୁଛି। କାହିଁକିନା ରିଟେଲର ସପ୍କୁ ଆସୁଛି ଜଣେ ଚିହ୍ନା ପରିଚୟରେ, ସମସ୍ତେ ତ ଆଜିକାଲି 10-15 ଡିସକାଉଣ୍ଟ ଏମିତି ଦେଇ ଦେଉଛନ୍ତି। ଚିହ୍ନା ପରିଚୟ ଠିକ୍ ଅଛି, ମୁଁ 5% ମୋ 5-10% ଲାଭ ରଖିବିନି, ମୋ ଚିହ୍ନା ପରିଚୟ ଗୁଡ଼ା ମୁଁ ଦେଇଦେବି। ତ ସେଇ କ୍ଷେତ୍ରରେ ଆମେ କହିପାରିବାନି କି ବହୁତ କିଛି ଜିନିଷ ଆଫେକ୍ଟେଡ ହେଉଛି। କିନ୍ତୁ ଅତ୍ୟଧିକ ଡିସକାଉଣ୍ଟ ମଗାଯାଉଛି, ସେଇ କ୍ଷେତ୍ରରେ ବହୁତ କିଛି ମନେ କରନ୍ତୁ ଆପଣଙ୍କ କ୍ୱାଲିଟି କମ୍ପ୍ରମାଇଜ ହେଉଛି। ଏବଂ ଯାହା ଜେନେରିକ ମେଡିସିନ କଥା କହୁଛେ, ମେଡିସିନ ଗୋଟେ ବହୁତ ଭାଷ୍ଟ, ବୁଝିଲେ କି ଆପଣମାନେ? ମାନେ ଯଦି ଗୋଟେ ମେଡିସିନ ମୁଁ ଗଣିବା ଆରମ୍ଭ କରିବି, ଗୋଟିଏ ରୋଗ ପାଇଁ ମିନିମମ୍ 100-200 ପ୍ରକାର ମେଡିସିନ ଥିବ। ତେଣୁ ଆଉ ଗୋଟିଏ ମେଡିସିନର ମିନିମମ୍ 8-10 ପ୍ରକାର ଡୋଜ୍ ଥିବ। ତେଣୁ ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଜେନେରିକ ମେଡିସିନ ମିଳିବ ବୋଲି ମାନେ ନାହିଁ। ବର୍ତ୍ତମାନ ଗୋଟେ ଲୋକକୁ ତାର ହାଇଗ୍ରେଡ୍ ଫିଭର ହେଇଛି, ତାକୁ ଗୋଟେ ଆଣ୍ଟିବାୟୋଟିକ୍ ଦରକାର। ମନେକର ମୁଁ ତାକୁ ଲେଖିଲି ଯେ ତାକୁ ମନେକର ଆଣ୍ଟିବାୟୋଟିକ୍ ପାୱାର ତାକୁ 1000 ପାୱାର ମନେକର ଦରକାର। ଗଭର୍ଣ୍ଣମେଣ୍ଟ ଜେନେରିକ ମେଡିସିନ ତ ସେ ଗୋଟିଏ ହିଁ ଡୋଜ୍, ଏଇ ମେଡିସିନ ଏଇ ଡୋଜ୍ ହିଁ ରହିବ, ଏଇ ମେଡିସିନ ଏଇ ଡୋଜ୍ ହିଁ ରହିବ, ଫିକ୍ସ ମେଡିସିନ ଫିକ୍ସ ଡୋଜ୍ ଦିଆଯାଉଛି। ତେଣୁ ମନେକର 250 ପାୱାର ଅଛି, ଗୋଟେ ଡକ୍ଟରକୁ ଚାରିଟା ମେଡିସିନ ପର ଡେ ଲେଖିବାକୁ ପଡ଼ିବ। ଗୋଟେ ପେସେଣ୍ଟକୁ ଏକା ସାଙ୍ଗେ ଚାରିଟା ମେଡିସିନ ଖାଇବା ଡିଫିକଲ୍ଟ ହେବ। ତ ସେଇଠି କୋଉଠି ନା ଡକ୍ଟର କୁହନ୍ତି, ଦେଖନ୍ତୁ, ଆପଣଙ୍କୁ 1000 ପାୱାର ଦରକାର, ଯେହେତୁ ଆପଣ ମୋଟା ଲୋକ, ବୃଦ୍ଧ ଲୋକ, ଅଧିକା ପାୱାର ଦରକାର, ତେଣୁ ଆପଣ 250ର ଚାରିଟା କାହିଁ ଖାଇବେ? ତେଣୁ ଆପଣଙ୍କୁ କଷ୍ଟ ହେବ, ଆପଣ କାହିଁ ବାହାରୁ କିଣି ନ ଖାଇଦେବେ। ଏଇଟା ଜିନିଷ। ତାହେଲେ ନୁହେଁ କି ଯେ ସେ ମେଡିସିନ, ଗଭର୍ଣ୍ଣମେଣ୍ଟ ମେଡିସିନ ବହୁତ ଜାଗାରେ ଜେନେରିକ ମେଡିସିନ ଲୋକଙ୍କୁ କାମ ବି ଦିଏ। ବହୁତ ଲୋକ ଆମେ ଦେଖିଛେ ବାହାର ମେଡିସିନ କାମ ଦିଏନି, ଜେନେରିକ ମେଡିସିନ ଖାଇ କାମ ଦେଇଛନ୍ତି। ତ କୋଉଠି କୋଉ ଜିନିଷଟା କାମ ଦେବ ସେଇଟା ଆପଣ କହିପାରିବେନି। ସେଇଟା ଜଣାପଡ଼େ ଯେତେବେଳେ ରାଣ୍ଡମ୍ ଚେକିଂ ହେଲା ପରେ। ମନେ କରନ୍ତୁ ଆମେ ଗୋଟେ ଲୋକକୁ ମେଡିସିନ ଦଉଛେ, ଜଣେ ବିପି ମେଡିସିନ କଣ୍ଟିନ୍ୟୁ ଖାଇ ଚାଲିଛି, ତଥାପି ତା ବିପି କଣ୍ଟିନ୍ୟୁ କଣ୍ଟ୍ରୋଲ ହଉନି। ଆମକୁ ସେ ଦେଖିବା ପରେ ତୁ କୋଉଠୁ ମେଡିସିନ କିଣୁଛୁ ନା ଏଇ ଦୋକାନରୁ, ସେଇ ଦୋକାନରେ ଚଢ଼ଉ କରିବାକୁ ପଡ଼ିବ ଯେ ଆର କଣ୍ଟ୍ରୋଲ ହଉନି ମାନେ ନିହାତି କୋଉଠି ନା କୋଉଠି ଇଏ 10ଟାରୁ ଗୋଟେ ଜାଗା ଡୁପ୍ଲିକେଟ୍ ଖାଉଛି। ତ ସେଇଠି ଆପଣଙ୍କୁ କଣ୍ଟ୍ରୋଲ କରି ସେ ମାନେ ଆପଣଙ୍କର ସରକାରୀ ହଉ କି ବେସରକାରୀ ହଉ କି ଯେକୌଣସି ଦୋକାନ ହଉ, ଜେନେରିକ ହଉ କି ଯାହା ବି ହଉ, ସେଇଠୁ ଦେଖିବାକୁ ପଡ଼ିବ। ପେସେଣ୍ଟକୁ କ୍ଲିନିକାଲି ଜଜ୍ କରି ଆମକୁ ଜାଣିବାକୁ ପଡ଼ିବ ଯେ ନାଇଁ, ମେଡିସିନ ଇଫେକ୍ଟିଭ ହଉନି ମାନେ ହୁଏତ ମେଡିସିନରେ କିଛି ଗଲତି ଅଛି। ତେଣୁ ସେଇଠୁ ଆମକୁ ରାଣ୍ଡମ୍ ସାମ୍ପଲ ଚେକ୍ କରିବାକୁ ପଡ଼ିବ, ସେଇଟାକୁ କେମିକାଲ ପଠେଇବାକୁ ପଡ଼ିବ। ଏଇ ଯୋଉ ଜିନିଷଟା, ଏଇଟା ଆମ ଦେଶରେ କିମ୍ବା କୌଣସି ରାଜ୍ୟରେ ହେଇପାରିଲାନି ଯେ ଆମେ ଯୋଉ ପେସେଣ୍ଟ ବେସ୍ଡ, ପେସେଣ୍ଟକୁ ବାସ୍, ପେସେଣ୍ଟକୁ ଚେକ୍ କରି ଚଢ଼ଉ କରିବା।
ହେଇପାରୁନି। ପେସେଣ୍ଟକୁ ଚେକ୍ କରିକି ଚଢ଼ଉ କରିବା।
କାହିଁକିନା ଗୋଟେ ପେସେଣ୍ଟ ଯାହା ବି ରେଗୁଲାର ହସ୍ପିଟାଲ ଆସିବ, ଫଲୋ ଆସିବ, ଆରେ ଆର ମାସ ବି ତୋର 160, ଏ ମାସ ବି 160, ଆମେ ପେସେଣ୍ଟ ମେଡିସିନ ଖାଉଛୁ କି ନାହିଁ?
କିନ୍ତୁ ଗୋଟେ ଡକ୍ଟର ଯଦି ଚେକ୍ କରୁଛି ତାକୁ ପକ୍ଷେ ଏଟା ଗୋଟେ ଅସମ୍ଭବ କାରବାର ଗୋଟେ, ସେ ବି ଗୋଟେ ତାକୁ ଗଭର୍ଣ୍ଣମେଣ୍ଟକୁ ଜଣେଇ ପାରିବନି, ସେ ଗୋଟେ ଖାମଖିଆଲ ଭାବରେ ଗୋଟେ ଚାଲିଛି। ଠିକ୍ ଅଛି, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଛୋଟରାୟ। ଶ୍ରୀଯୁକ୍ତ ଛୋଟରାୟ କହିବେ, ମେଡିସିନ, ଡୁପ୍ଲିକେଟ୍ ମେଡିସିନ ରାଜ୍ୟରେ ବିଭିନ୍ନ ସମୟରେ ଚଢ଼ଉ ହେଉଛି, ଦୋକାନ ସିଲ୍ କରାଯାଉଛି, ସେ ଯିଏ ତାର ସ୍ୱତ୍ୱାଧିକାରୀ ଅଛନ୍ତି, ଯିଏ ମାଲିକ ଅଛନ୍ତି, ତାକୁ ଗିରଫ ବି କରାଯାଉଛି। କଟକରେ ବି କରୋନା ଟାଇମ୍ରେ ସ୍ୱାମୀ ସ୍ତ୍ରୀ ଗୋଟେ C&F ଚଲାଉଥିଲେ, ତାକୁ ବି ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ବି ଗିରଫ କରାହେଇଥିଲା। ତେଣୁକରି ଗୋଟେ ଆଇନର ଗୋଟେ ଗଳାବାଟ ଅଛି କି, ଯେଉଁଠି ପୁଣି ଥରେ ସେମାନେ ବେଲ୍ରେ ଆସିକି କି କୌଣସି ତାପରେ କିଛି ସଜା କାଟିକି ଆସୁ, ତାପରେ ବି ସେ ମେଡିସିନ କାଉଣ୍ଟରକୁ ଚଲାଉଛନ୍ତି ଏବଂ ପୁଣି ତାଙ୍କର ସେ ଅସାଧୁ ବ୍ୟବସାୟରେ ଲିପ୍ତ ରହିଯାଉଛନ୍ତି, ଡକ୍ଟର?
ଏକ୍ଜାକ୍ଟଲି ସେଇ କଥା, ଆପଣ ଠିକ୍ କ୍ୱେଶ୍ଚିନ୍ ପଚାରିଛନ୍ତି। ମୁଁ ସେଇ ପଏଣ୍ଟଟାକୁ ଆସୁଥିଲି ଯେ ଯେତେ ସବୁ ଫେକ୍ ଡ୍ରଗ୍ସ ବା କାଉଣ୍ଟରଫିଟ୍ ମେଡିସିନ୍ସ ମାନେ ଏଇଠି ସ୍ଥାନୀୟରୁ ପୃଥିବୀ ସ୍ତରରେ ହେଉଛି, ଯେଉଁମାନଙ୍କୁ ପନିଶମେଣ୍ଟ ବା ପିନାଲାଇଜ କରିବା, ଦଣ୍ଡ ଦେବା ବହୁତ ପ୍ରାବଧାନ କମ।
କାରଣ ଏଇଟା ଗୋଟେ ଜୀବନ ମରଣ ସମସ୍ୟା ଗୋଟେ ଆସୁଛି ଏଥିରେ।
ସେମାନେ ଠକିବାର ବହୁତ। ଆପଣ ଏକ୍ଜାକ୍ଟଲି ଜାଣିବାକୁ ରିଟେଲ ସ୍ତରରେ ଡ୍ରଗ୍ସଟା ବା ମେଡିସିନଟା ଫେକ୍ ହେଇଛି ନା ପୁରା ସିଷ୍ଟମ ସପ୍ଲାଇ ଚେନ୍ରେ ହେଇଛି, ପୁରା ହୋଲସେଲର ଯୋଉ ଷ୍ଟକିଷ୍ଟୁ ପୁରା ଆସିଛି, ସେଇଟା ଜାଣିବା ଦରକାର। ଯଦି ରିଟେଲ ସ୍ତରରେ ଯୋଉ ଜେନେରାଲ ମେଡିସିନ ଦୋକାନ କ'ଣ କରୁଛନ୍ତି, ତାଙ୍କ ପାଖରେ ଯୋଉ ଡ୍ରଗ୍ ମାଫିଆ ଆସିକିରି ଯେଉଁମାନେ ଫେକ୍ ମେଡିସିନ କରୁଛନ୍ତି ଲୋକାଲି ବା ନ୍ୟାସନାଲି, ସେମାନେ ଆସିକିରି ବିକ୍ରି କରୁଛନ୍ତି ରିଟେଲ ସେଲ୍ ପାଖରେ। ଏମାନେ ଭାବୁଛନ୍ତି ଏଥିରେ ବହୁତ ପ୍ରଫିଟ୍ ଅଛି, ଲାଭ ମିଳିବ, ତେଣୁ ଏମାନେ ରଖିକିରି ବିକ୍ରି
ନାଇଁ, ସେ ତ ଛୋଟ ଗୋଟେ ଡୁପ୍ଲିକେଟ୍ ମେଡିସିନ ଗୋଟେ ରିଟେଲ କାଉଣ୍ଟରରୁ ବାହାରିଲା, ତ ଆମେ ରିଟେଲ କାଉଣ୍ଟରକୁ ସେ ଯେ ତାର ଯେ ମାଲିକ ତାକୁ ଆମେ ବାନ୍ଧିଦେଲେ ହବନି କି ତା ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଗଲେ ହବନି। ସିଏ ଯୋଉଠୁ ଆଣୁଛି, ଯୋଉ C&F ପାଖରୁ ଆଣୁଛି, ଯୋଉ ସୁପର ଷ୍ଟକିଷ୍ଟ ପାଖରୁ ଆଣୁଛି, ସିଏ ବି ଗୋଟେ ଲିଙ୍କ ଅଛି, ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପାଖରୁ ସିଏ ବି ଆଣୁଛି ସୁପର ଷ୍ଟକିଷ୍ଟ। ତେଣୁ ଇଏ ଗୋଟେ ଲିଙ୍କ ପୁରା ଅଛି।
ସେଇଟାକୁ ସପ୍ଲାଇ ଚେନ୍ କୁହାଯାଉଛି। ପୁରା Supply ଚେନ୍କୁ ଧରିବା ଦରକାର, ତା ପାଇଁ ପ୍ରପର ଇନଭେଷ୍ଟିଗେସନ ହେବା ଦରକାର।
Supply chain.
ଏକ୍ସପର୍ଟ ମାନେ ଯେଉଁମାନେ ବିଶେଷଜ୍ଞ ଡ୍ରଗ୍ସ ରିଲେଟେଡ୍, ସେମାନେ ଏଥିରେ ରହିବା ଦରକାର। ଯେମିତି ସାର୍ କହୁଥିଲେ, କୋଉ ମେଡିସିନରେ କେତେ ପରସେଣ୍ଟ, ଯଦି ଡିସିମିଲ ଯୋଉ କପର କି ଇଏ ଯୋଉ ସବୁ କେମିକାଲ କମ୍ପୋନେଣ୍ଟ କେତିକି ରହିବା କଥା, ଟିକେ ଭୁଲ ହେଲେ ତ ମଣିଷର ଦେହ ଖରାପ ହେଇଯିବ।
ଭୁଲ ଭାଲ ହେଇଗଲା, ରାଇଟ୍,
ଆପଣ ଜେନେରାଲି ପୃଥିବୀ ସ୍ତରରେ ଏଇ ଲୋକାଲ ପର୍ଯ୍ୟନ୍ତ ଦେଖିବେ, ବହୁତ ମେଡିସିନ ଯୋଉ ଫେକ୍, ସେଇଟା ଜେନେରାଲି ୟୁଜ୍ ଆଣ୍ଟିବାୟୋଟିକ୍ ହଉ କି ଲାଇଫ ଷ୍ଟାଇଲ ଡିଜିଜ୍, ଆମର ଯୋଉ ଆମର ଇଏ ଅଛି କ'ଣ ଜେନେରାଲ ଲାଇଫ ଷ୍ଟାଇଲ ଡିଜିଜ୍ ସବୁ ହେଉଛି, ଡାଇବେଟିକ୍ସ ଏସବୁ ହେଉଛି, ତାପରେ କମନ୍ କୋଲ୍ଡ, ଥଣ୍ଡା କାଶ କଫ ଏଇସବୁ ମେଡିସିନ ଯୋଉଟା ୟୁଜ୍ ହେଉଛି, ଏସବୁ, ହଁ, ପେନ୍ କିଲର, ଏଇ ଯୋଉ ଚାରି ପାଞ୍ଚଟାକୁ କ୍ୟାଟେଗୋରାଇଜ କ୍ଲାସିଫାଇଡ୍ କରାହେଇଛି, ଏଇସବୁ ଡ୍ରଗ୍ସ ଫେକ୍ ହେବାର ବହୁତ ସମ୍ଭାବନା ଅଛି।
ଯୋଉଟା ରେଗୁଲାର କନଜ୍ୟୁମ କରୁଛନ୍ତି ରୋଗୀ।
ତ ହଉ, ହଁ, ହେଉଛି ବି। ତେଣୁ ତାକୁ ଟାର୍ଗେଟ କରିକିରି କିଏ ତାର ଷ୍ଟକିଷ୍ଟ ଆଉ କୋଉ କୋଉ କମ୍ପାନୀ ମାନେ ମାନୁଫ୍ୟାକ୍ଚର କରୁଛନ୍ତି, ତାକୁ ଯଦି ପୁରା ସପ୍ଲାଇ ଚେନ୍କୁ ଧରିବା, ସରପ୍ରାଇଜ ଚେକ୍ କରିବା, ମନିଟରିଂ ପ୍ରପର ହବ। ତାପରେ ଆମର ଆଉ ଗୋଟେ ପ୍ରୋବ୍ଲେମ ହେଉଛି, ଦେଖନ୍ତୁ, ମେଡିସିନ କି ଯେକୌଣସି ଜିନିଷ ଆମର ଲାବୋରେଟୋରୀ ଅଭାବ। ଆପଣ ଷ୍ଟେଟ୍ ଲେଭଲରେ, ଷ୍ଟେଟ୍ର ବିଭିନ୍ନ ରିଜନରେ ଲୋକାଲ ଲାବୋରେଟୋରୀ ରହିବା ଦରକାର, ସୋ that immediately ଜଣେ ଜାଣିପାରିବ ଯେ ଏ ଡ୍ରଗ୍ଟା ଫେକ୍ କି ନାହିଁ। ଯେମିତି ସାର୍ କହିଲେ ଗୋଟେ କଥା, ମେଡିସିନ ପେସେଣ୍ଟକୁ ଧରିକି ଜାଣି ହେବ, ସିଧା ଡ୍ରଗ୍ସକୁ ନେଇକିରି ବା ଗୋଟେ ମେଡିସିନକୁ ନେଇକିରି ଆପଣ ପୁରା ଲାବୋରେଟୋରୀ ଚେକ୍ କରିକିରି ବି ଆପଣ ଘଣ୍ଟେ 2 ଘଣ୍ଟା ଭିତରେ ରେଜଲ୍ଟ ପାଇବେ। ତେଣୁ ଆର ସବୁ ମାଧ୍ୟମ ସେଥିରେ ଆପଣ ବିଭିନ୍ନ ପ୍ରୋଭିଜନ, ଇଣ୍ଡିଆନ୍ ଡ୍ରଗ୍ସ ଆକ୍ଟ ଅଛି, ଇଣ୍ଡିଆନ୍ ପେନାଲ କୋଡ୍ର 1860 ପ୍ରୋଭିଜନ ଅଛି, ଏସବୁ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ ଅଛି, ସବୁ ବିଭିନ୍ନ ପ୍ରାବଧାନ ଅଛି ଆଇନରେ। ହଁ, ଇଣ୍ଡିଆନ୍ ଟ୍ରେଡ ମାର୍କ ଅଛି,
ଠିକ ଅଛି, ଆପଣ ସେ ଆଇନ କାନୁନ କଥା କହିଲେ, କିନ୍ତୁ ଯଦି ଆମେ ଗୋଟେ ଯେଉଁମାନେ ଏଇ ଧରଣର ଗୋଟେ ବ୍ୟବସାୟ କରୁଛନ୍ତି, ଅସାଧୁ ବ୍ୟବସାୟ କରୁଛନ୍ତି, ତ ଯଦି ଉପଯୁକ୍ତ ତାଙ୍କୁ ଦଣ୍ଡବିଧାନ ନ ହେବ, ସେ ପୁଣି ଆସିକି ବ୍ୟବସାୟ ଷ୍ଟାର୍ଟ କରିବେ।
ପିନାଲାଇଜ। ହଁ, ଏକ୍ଜାକ୍ଟଲି, ସେଇ ଦଣ୍ଡ ବିଧାନ ହଉନି ବୋଲି ତ ସେ ଠକି ଚାଲୁଛନ୍ତି। ଏଇଟା କାହିଁକି ଆଉ ବଢୁଛି?
ତ ଆପଣ ଦାବି କ'ଣ କରିବେ? ଗୋଟେ ଉଚିତ ଦଣ୍ଡବିଧାନ ହେବା ଦରକାର।
ଦଣ୍ଡ ବିଧାନ ପ୍ରାବଧାନ ବଢିବ। ସେଥିରେ ଯୋଉ କୁହାହେଇଛି ଦି ତିନିଟା ଇଣ୍ଟରନ୍ୟାସନାଲ ଲେଭେଲରେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ବି ଦିଆହେଇଛି ଯେ ଆପଣ ପ୍ରଥମେ ଆର ରେଗୁଲାର ଯୋଉ ସର୍ଭିଲାନ୍ସ କରନ୍ତୁ, ସର୍ଭିଲାନ୍ସ ବଢ଼ାନ୍ତୁ, ଏନଫୋର୍ସମେଣ୍ଟ ସର୍ଭିଲାନ୍ସ ସୁପରଭିଜନ ବଢ଼ିବା ଦରକାର। ଆଉ ବିଭିନ୍ନ ସମୟରେ ମାନୁଫ୍ୟାକ୍ଚର ସ୍ତରରେ ଯୋଉ ମେଡିସିନ ମାନେ ଇଣ୍ଡଷ୍ଟ୍ରି ପ୍ଲାଣ୍ଟ ଯୋଉଠି ଅଛି, ସେଇଠି ଯାଇକି ସରପ୍ରାଇଜ ଚେକ୍ କରିବା ଦରକାର। ଆଉ ରିଟେଲ ସ୍ତରରେ ଏବଂ ପେସେଣ୍ଟ ସ୍ତରରେ ବି ଚେକ୍ କରିବା।
ନିଶ୍ଚିତ ଭାବରେ ଏସବୁ ସ୍ତରରେ ନିହାତି ଭାବରେ ଗୋଟେ ଠୋସ୍ ପଦକ୍ଷେପ ନେବା ଦରକାର। ଆମ ସହିତ ଅଛନ୍ତି ରାଜୀବ ସିଂ, ଅଛନ୍ତି ଝାରସୁଗୁଡ଼ା ପ୍ରତିନିଧି। ଆମେ ସିଧାସଳଖ ତାଙ୍କ ପାଖକୁ ଯିବା। ରାଜୀବ, ତ ସେଠି ଆପଣ କହୁଥିଲେ ଛତିଶଗଡ଼, ଝାରଖଣ୍ଡ, ଯେହେତୁ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏସବୁ ସେଇ ବେଲ୍ଟ, ମାନେ ଆପଣ ଛତିଶଗଡ଼ ଝାରଖଣ୍ଡକୁ ଲାଗିଛି, ତ ସେ ଅଞ୍ଚଳରୁ ଆପଣ କହୁଥିଲେ ଯେ ସେ ଅଞ୍ଚଳରୁ କିଛି ଆପଣଙ୍କର ଡୁପ୍ଲିକେଟ୍ ମେଡିସିନ ସପ୍ଲାଏ ହେଉଛି ବରଗଡ଼ ଝାରସୁଗୁଡ଼ା ଅଞ୍ଚଳକୁ। ତ ସେଠି ଲୋକାଲ ପ୍ରଶାସନ ଯେଉଁ ରହିଲା, ସିଏ କ'ଣ ପଦକ୍ଷେପ ନେଉଛନ୍ତି ନା ଖାମଖିଆଲ ଭାବରେ ଗୋଟେ ସିଷ୍ଟମକୁ ଗୋଟେ ଅପରେଟିଂ କରୁଛନ୍ତି? ରାଜୀବ।
ସିଧାସଳଖ ଭାବରେ ଆମେ କହିପାରିବା କି ଲୋକାଲ ପ୍ରଶାସନ ଡ୍ରଗ ଯୋଉଟା ବି ଅଛି, ଏଇଠି ଯେତିକି ବି ଅଫିସର ଅଛନ୍ତି, ଡ୍ରଗ ଇନ୍ସପେକ୍ଟର ନେଇକି ତାଙ୍କର ପୁରା ଡିପାର୍ଟମେଣ୍ଟ ନୀରବ ହେଇକି ବସିଛି। ମାନେ ଆମେ ତାଙ୍କର ଉପରେ ସିଧାସଳଖ ଆରୋପ ଲଗେଇ ପାରିବା କି କିଛି ମଧୁଚନ୍ଦ୍ରିକା ରହିଛି ତାଙ୍କର, ମାନେ ଯୋଉ ଇଲିଗାଲ ମେଡିସିନ ଧରିକି ଆସୁଛନ୍ତି, ଡୁପ୍ଲିକେଟ ମେଡିସିନ ଧରିକି ଆସୁଛନ୍ତି ତାଙ୍କ ସାଙ୍ଗରେ। ଯେହେତୁ ଯୋଉଟା ରେଗୁଲାର ଚେକଅପ୍ କଥା ଆମର ଛୋଟରାୟ ସାର୍ କହୁଥିଲେ, ଡକ୍ଟର ସାର୍ ବି କହୁଥିଲେ, ସେ ଚେକଅପ୍ ଛାଡ଼ନ୍ତୁ, ଫର୍ମାଲ ଭିଜିଟ ବି ତାଙ୍କର ଏଇଠି କୌଣସି ଜାଗାରେ ବି କୌଣସି ଦୋକାନରେ ବି ଏଣ୍ଟାୟାର ପଶ୍ଚିମ ଓଡ଼ିଶାରେ କୋଉ ବି ଜିଲ୍ଲାର ଅଫିସରକୁ ଆମେ ଦେଖୁନୁ କି ସେମାନେ ଯାଇକି ଭିଜିଟ କରନ୍ତି। ଆଉ ୟାକୁ ନେଇକି ସବୁଠୁ ବଡ ଜିନିଷ, ମେଡିସିନ ଷ୍ଟୋର ଯୋଉମାନେ ଭଲ ଭାବରେ ଚଲେଇବାକୁ ଚାହାନ୍ତି ତାଙ୍କ ମନ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ରହେ କି କାଳେ ଆମ ଝାରସୁଗୁଡ଼ାରେ ଆମେ ଗୋଟେ ମେଡିସିନ ଷ୍ଟୋର ସାମ୍ନାରେ ଅଛୁ, ଆମେ ତାଙ୍କ ସାଙ୍ଗରେ କଥା ଲାଗିବା ଯେମିତି ସେ ମେଡିସିନ ବିକୁଛନ୍ତି। କିନ୍ତୁ ତାଙ୍କର ଯେତେବେଳେ ଶୁଣିଲେ କି ଏ ଯୋଉ ମେଡିସିନ ଷ୍ଟୋରରେ ଝାରସୁଗୁଡ଼ାର ଗୋଟେ ଷ୍ଟକିଷ୍ଟ ପାଖରେ ରେଡ୍ ହେଇଛି, ତାଙ୍କୁ ଜାଣିବା ତାଙ୍କ ଫାଷ୍ଟ ପ୍ରତିକ୍ରିୟାଟା ଥିଲା କଣ? ଆପଣ ଯୋଉ ମେଡିସିନ ଷ୍ଟୋର ଚଲାଉଛନ୍ତି, ଆପଣ ଶୁଣିଲେ କି ଆମ ଯେନ୍ ମେଡିସିନ ଷ୍ଟୋରରେ ମାନେ ଷ୍ଟକିଷ୍ଟ ରେଡ୍ ହେଲା ବେଲେ କେନ୍ତା ଲାଗଲା ଆପଣଙ୍କୁ?
ତ ବହୁତ ଖରାପ ଲାଗିଲା ଆଜ୍ଞା, କାହିଁକିନା ଆମେ ଯେତିକି ବି ମାଲ ଆଣୁଛୁ GST plus batch number ଦେଖିକି, ତ ଆମେ ମାନେ ଜାଣିପାରୁନାହିଁ ଯେ କୋଉ ମେଡିସିନଟା ଅରିଜିନାଲ, କୋଉଟା ଡୁପ୍ଲିକେଟ।
ପରେ କରୁଛି।
ଯଦି କିଛି ସିମ୍ବଲ କି ଏକ୍ସଟ୍ରା କିଛି ଗୋଟେ ତାର ଫିଚର୍ସ ଯଦି ରହିବ, ତ ଆମେ କିଛି ଜାଣିପାରୁନୁ। ତ ବର୍ତ୍ତମାନ ଆମେ ଫାଷ୍ଟ ଫୋକସ୍ କରୁଛୁ GST number ଆଉ ବ୍ୟାଚ୍ ନମ୍ବର, ସେଇଟାକୁ ଦେଖିକି ଆମେ ପରଚେଜ କରୁଛୁ। ଆଉ ଏଇସବୁ ଜିନିଷ ଶୁଣିକି ସାର୍ ବହୁତ ଖରାପ ଲାଗୁଛି। ଆମ ଝାରସୁଗୁଡ଼ା ଷ୍ଟକେଟ, ଆମ ଝାରସୁଗୁଡ଼ା ଦେଇକି ସବୁ ଡୁପ୍ଲିକେଟ ମେଡିସିନ ବାହାରୁଛି।
ଶୁଣୁଥିଲେ ଆପଣ ସିଧାସଳଖ ମେଡିସିନ ଷ୍ଟୋରର ମାଲିକ ମାନେ କଣ କହୁଛନ୍ତି, ସେମାନେ ଦୁଃଖିତ କି କଣ ପାଇଁ ଏମିତି ମେଡିସିନ କାଳେ ଆମ ଦୋକାନ।
ତ ରାଜୀବ, ତାଙ୍କୁ ଖାଲି ଗୋଟେ ପ୍ରଶ୍ନ ପଚାରିବେ, ଯୋଉ ତାଙ୍କୁ ଖାଲି ଗୋଟେ ପ୍ରଶ୍ନ ପଚାରିବେ, ଯୋଉ ମେଡିସିନ ଦୋକାନ ସହିତ ଆପଣ କଥାବାର୍ତ୍ତା ହଉଥିଲେ, ତାଙ୍କୁ ଖାଲି ଗୋଟେ ପ୍ରଶ୍ନ ପଚାରୁଛି ଯେ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛନ୍ତି ମେଡିସିନର, ସେମାନେ ଆସିକି ରେଗୁଲାର ଭିଜିଟ୍ କରୁଛନ୍ତି, ଚଢ଼ଉ କରୁଛନ୍ତି ନା କେବେ କେମିତି ମନେ ପଡ଼ିଲେ ଆସୁଛନ୍ତି, ନହେଲେ ନାହିଁ?
ଆଉ ଗୋଟେ ପ୍ରଶ୍ନ ଷ୍ଟୁଡିଓରୁ ଆପଣଙ୍କୁ ପଚାରିବାକୁ କି ଯୋଉ medicine enforcement department, drug inspector ଯେମିତିକି, ସେମାନେ ରେଗୁଲାର ଭିଜିଟ କୁ ଆସୁଛନ୍ତି ନା କେବେ ବି ଆସୁନାହାନ୍ତି? ଆପଣ
ନା, ସେମାନେ ଆସୁଛନ୍ତି, ସରପ୍ରାଇଜ ଭିଜିଟ୍ କି ମନ୍ଥଲି 15 ଦିନ 20 ଦିନ ଆସନ୍ତି, ଡ୍ରଗ୍ସ ଇନ୍ସପେକ୍ଟର ନିଜେ ଆସନ୍ତି।
କେବଳ ଆପଣଙ୍କର ଦୋକାନ କି ଏଣ୍ଟାୟାର ଜିଲ୍ଲାରେ ଆପଣ?
ନା, ଏଣ୍ଟାୟାର ଜିଲ୍ଲା କଥା କହିଲେ ପରେ ମୋର ଯେତିକି କଲିଗ ଅଛନ୍, ସେମାନେ ବି ତାଙ୍କ ପାଖକୁ ବି 15 ଦିନ 20 ଦିନରେ ଆସିବେ, ସରପ୍ରାଇଜ ଭିଜିଟ୍ କରିବେ, ବ୍ୟାଚ୍ ନମ୍ବର ଆମର ସେଲ୍ ପରଚେସ୍ ଦେଖିବେ, କୋଉଠୁ ପାର୍ଟି ଆସୁଛି, ବ୍ୟାଚ୍ ନମ୍ବର କ୍ରସ୍ ଚେକ୍ କରିକି ଯାବେ।
ଠିକ ଅଛି, ଠିକ
ଶୁଣୁଥିବେ ଆପଣ, ସିଧାସଳଖ କହୁଛନ୍ତି କି ଆସୁଛନ୍ତି ବୋଲିକି, କିନ୍ତୁ ଯୋଉ ଦୋକାନ, ଯେହେତୁ ଇଏ ଗୋଟେ ରେଜିଷ୍ଟର୍ଡ ଦୋକାନ, ଇଏ ତାଙ୍କର ଜମି ପଟ୍ଟା ରହିଛି, ତାଙ୍କର ଦୋକାନର ଲାଇସେନ୍ସ ରହିଛି, ଇଏ ଦୋକାନକୁ ଆସିପାରନ୍ତି। କିନ୍ତୁ ଆମ ନଲେଜରେ ଯୋଉ ଆମ ଜିଲ୍ଲାରେ ଦୋକାନ ଅଛି, ଯୋଉଟା ସରକାରୀ ଜାଗାରେ ଅଛି, ଯାହାର ଲାଇସେନ୍ସ ରିନ୍ୟୁଆଲ ହେଇପାରୁନି, କିନ୍ତୁ ସେଭଳିଆ ଦୋକାନ ମଧ୍ୟ ଜିଲ୍ଲାରେ ଚାଲିଛି। ଆଉ କେବଳ ଝାରସୁଗୁଡ଼ା ନୁହଁ, ଇଏ ସମ୍ବଲପୁର।
ଠିକ ଅଛି, ନିଶ୍ଚିତ ଭାବରେ ରାଜୀବ, ଆପଣଙ୍କ ପାଖକୁ ପୁଣି ଥରେ ଆସିବା। ଆମେ ସିଧାସଳଖ ଯିବା ଡକ୍ଟର ଚୌଧୁରୀଙ୍କ ପାଖକୁ ଯିବା। ଡକ୍ଟର ଚୌଧୁରୀ, ଯେ ଡୁପ୍ଲିକେଟ୍ ମେଡିସିନର ଯେଉଁ ରହିଲା ଚେର, ଇଏ ବହୁତ ଉପର ଲେବୁଲ ତଳ ଲେବୁଲ ପର୍ଯ୍ୟନ୍ତ ଅଛି। ଯେଉଁ ତାଙ୍କୁ ବି ଯେତେବେଳେ ଡୁପ୍ଲିକେଟ୍ ମେଡିସିନ ଯେଉଁ ମେଡିସିନକୁ ଆମେ ରେଡ୍ କରୁଛେ, ଯେଉଁ ଆଇନ କାନୁନ ଯେଉଁ ପ୍ରାଧାନ୍ୟ ଅଛି, ଯେତିକି ବର୍ଷ ତାଙ୍କୁ ଜେଲ ରଖିବା କଥା ଏବଂ ଦୋକାନକୁ ସମ୍ପୂର୍ଣ୍ଣ ସିଜ୍ କରିବା କଥା ଏବଂ ତାଙ୍କର ଅଲଗା ସବୁ ଯେଉଁ ବ୍ୟାଙ୍କ କାଗଜାତ ଅଛି ତାକୁ ସିଜ୍ କରିବା କଥା, ଯେଉଁ ସବୁ ପ୍ରୋସିଡ଼ିଓର ଅଛି, ତ ସେଇଠି ଗୋଟେ ଲାକୁନା ରହୁଛି, ଯାହାଫଳରେ ସେମାନେ ପୁଣି ଥରେ ଆସିକି ମେଡ଼ିସିନ ଦୋକାନ କରୁଛନ୍ତି, ଷ୍ଟକିଷ୍ଟକୁ ଅପରେଟ୍ କରୁଛନ୍ତି କି C&Fକୁ ଅପରେଟ୍ କରୁଛନ୍ତି। ତ ଯେଉଁ ଗୋଟେ କଡ଼ାକଡ଼ି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁନି, ଯାହାଫଳରେ ଏମିତି ଗୋଟେ ଫେର ସିଷ୍ଟମ ଫେର ଗୋଟେ ଡେଭଲପ୍ ହେଉଛି। ସିଦ୍ଧୁ ଚୌଧୁରୀ।
ଦେଖନ୍ତୁ, ଇଏ ତ ମୁଁ କହିବିନି କି ଯେଉଁ କଳା ବ୍ୟବସାୟ ଅନ୍ତରାଜ୍ୟ ବୋଲି, ମୁଁ କହିବି ଏଇଟା ଅନ୍ତର୍ଦେଶୀୟ। ନିଶ୍ଚିନ୍ତ ଭାବରେ ବାହାର ଦେଶର ବହୁତ କିଛି ଏଥିରେ ହସ୍ତକ୍ଷେପ ରହୁଛି, କାହିଁକିନା ଯେମିତିକି ସମୟରେ ଆମେ ଆଲୋଚନା କରୁଥିଲେ, ର ମ୍ୟାଟେରିଆଲ ତ ମ୍ୟାକ୍ସିମମ୍ ଆମେ ବାହାରୁ ଆଣୁଛେ। ସିଏ କ'ଣ ର ମ୍ୟାଟେରିଆଲ ଦେଉଛି? ଆମେ ଖାଲି ମାନୁଫ୍ୟାକ୍ଚରିଂ ୟୁନିଟ୍ ପରଠୁ ଦୋଷ ଦେଲେ ହେବନି। ର ମ୍ୟାଟେରିଆଲ କ୍ୱାଲିଟି କ'ଣ ରହୁଛି କି ଏମାନେ ମାନୁଫ୍ୟାକ୍ଚରିଂ ୟୁନିଟ୍ ବାଲା ଟିକେ କମ୍ରେ ଶସ୍ତାରେ ପାଇବା ଲାଗି ର ମ୍ୟାଟେରିଆଲ ଠିକ୍ସେ ଆଣୁଛନ୍ତି କି ନାହିଁ? ତ ଗୋଟେ ବହୁତ ବଡ଼ ଚେର, ତାକୁ ତ ମୋତେ ଲାଗୁଛି ଖୋଜିବାକୁ ତ ବହୁତ ଟାଇମ୍ ଲାଗିବ। କିନ୍ତୁ ମୁଖ୍ୟ ଜିନିଷ, ଯେଉଁମାନଙ୍କୁ ଆମେ ପାଉଛେ ଲୋକାଲ ଲେବୁଲରେ କିମ୍ବା ଆମ ରାଜ୍ୟରେ କିମ୍ବା ଆମ ପାଖାପାଖି ଯେଉଁମାନଙ୍କୁ ପାଉଛେ କି ଯେଉଁମାନେ ଏମିତି ସବୁ ଡୁପ୍ଲିକେଟ୍ ମେଡ଼ିସିନ କରୁଛନ୍ତି, ଦେଖନ୍ତୁ, କୋଭିଡ ସମୟରେ ଆମେ ଯାହାକୁ ଧରିଲେ ସେ 3 ମାସ ପରେ ପୁଣି ବାହାରି ପଳେଇ ଆସିଲେ।
ବାରିକେଲେ
ତେଣୁ ତାଙ୍କ ପାଇଁ ସେମିତି କିଛି ଗୋଟେ ଦଣ୍ଡବିଧାନ କରାଯାଉନି କିମ୍ବା ତାଙ୍କ ପାଇଁ କିଛି କଡ଼ା ପଦକ୍ଷେପ ନିଆଯାଉନି, ଯାହାଫଳରେ ସେମାନେ ବାହାରି ଆସୁଛନ୍ତି, ପୁଣି 3 ମାସ ପରେ ଯେଉଁ କଥା ସେଇ କଥା। ତେଣୁ ଯଦି ଗୋଟେ କଡ଼ା ଦଣ୍ଡବିଧାନ ନିଅନ୍ତେ କିମ୍ବା କଡ଼ା ପଦକ୍ଷେପ ନିଅନ୍ତେ, ନିହାତି ଭାବରେ ଚେନ୍କୁ ଆମେ ବହୁତ ମାତ୍ରା ଅଟକେଇ ଦେଇପାରନ୍ତେ। ଏବଂ ଯେଉଁମାନେ ଆଖି ବନ୍ଦ କରିକି ମାନେ ଗୋଟେ ବିନା ଟେନସନରେ ସେମାନେ କଳା ବ୍ୟବସାୟ କରୁଛନ୍ତି, କ'ଣ ପାଇଁ? କାହିଁକିନା ସେ ଜାଣୁଛନ୍ତି ଆମେ ଧରା ପଡ଼ୁ, କେମିତି କେମିତି ଆମେ ଖସିଯିବୁ। ସେଥିପାଇଁ ମୁନାଫା ବ୍ୟବସାୟୀଙ୍କ ଦିନକୁ ଦିନ ମାତ୍ରା ବଢ଼ି ଚାଲିଛି, କାରଣ ତାଙ୍କ ପାଇଁ କିଛି ସେମିତି ନିୟମ ରହୁନି କି ଲ ରହୁନି, ଯୋଉଠିକି ବହୁତ କଡ଼ା ଶକ୍ତ ଲ ଅଛି ଆମର ସମ୍ବିଧାନରେ। ଯଦି ଆପଣ ମେଡିସିନ ଡୁପ୍ଲିକେଟ୍ କରୁଛନ୍ତି, ତାକୁ ଇମ୍ପ୍ଲିମେଣ୍ଟ ହେଇପାରୁନି।
ଇମ୍ପ୍ଲିମେଣ୍ଟ ହେଇପାରୁନି, ହେଇପାରୁନି।
ଖାଲି ଆମେ କ୍ରାଇମ୍ ଉପରେ ଧ୍ୟାନ ଦେଲେ ହେବନି, ଏଇଟା ବି ଗୋଟେ ଟାଇପ୍ର କ୍ରାଇମ୍ କହିଲେ ଭୁଲ ହେବନି, ସୁପର କ୍ରାଇମ୍ ଏଇଟା କହିବାକୁ ଗଲେ।
ଗୋଟେ ସାଧାରଣ ପ୍ରଶ୍ନ ରହିବ, ଗୋଟେ ସାଧାରଣ ଗୋଟେ ଗାଁର ଗୋଟେ ଲୋକଟେ ସେ ମେଡିସିନ କାଉଣ୍ଟରକୁ ଯାଉଛି, ସେ କେମିତି ଦେଖିବ ଯେ ମୋର ମେଡିସିନ ମୁଁ 500 ଟଙ୍କା କିଣିଲି, କେଉଁ ମେଡିସିନଟି ଡୁପ୍ଲିକେଟ୍, କେଉଁ ମେଡିସିନଟି ଅରିଜିନାଲ, ସେ କେମିତି ସେ ଜାଣିବ ଗୋଟେ ସାଧାରଣ ଲୋକଟେ?
ଦେଖନ୍ତୁ ପରେଶ ବାବୁ, ମେଡିସିନ ଡୁପ୍ଲିକେଟ୍ କରନ୍ତି ଏଇଥିପାଇଁ ଯେ ଲୋକ ଜାଣିପାରିବେନି ବୋଲି। ତାକୁ ନା କୌଣସି ଲୋକ, ନା କୌଣସି ଡାକ୍ତର, ନା କୌଣସି ରିଟେଲର ସପ୍ କେହି ଜାଣିପାରିବେ ନାହିଁ। ଯେଉଁଠି ମାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁଠି ଡୁପ୍ଲିକେଟ୍ ହେଇଛି, କେହି ଜାଣିପାରିବେନି। କେବଳ ଏତିକି ଜିନିଷ, ଗୋଟିଏ ଜିନିଷ ମୁଁ ଲୋକମାନଙ୍କୁ ଆହ୍ୱାନ ଦେବି ଯେ ହଁ, ହୁଏତ ଆମ ପାଇଁ ଜାଣିବା କଷ୍ଟକର, ଯେପର୍ଯ୍ୟନ୍ତ ଯାକେ ଆପଣ ତାକୁ ନେଇ ଗୋଟେ କେମିକାଲ ଲାବୋରେଟୋରୀ ଟେଷ୍ଟିଂ ନ କରିଛନ୍ତି, ତା ମାତ୍ରା, ତା ଡୋଜ୍ ନ ଦେଖିଛନ୍ତି, କମ୍ପୋଜିସନ ନ ଦେଖିଛନ୍ତି, ଜଣାପଡ଼ିବ ନାହିଁ। କିନ୍ତୁ ଗୋଟିଏ ଜିନିଷ, ଯେବେ ବି ଆପଣ ମେଡିସିନ ଖାଉଛନ୍ତି, କେବେ ହେଲେ ଓଭର the counter medicine ଖାଇବା କିଣିବା ବନ୍ଦ କରନ୍ତୁ। ସବୁବେଳ ପାଇଁ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ। ଏବଂ ଯେଉଁ ବି ମେଡିସିନ ଖାଉଛନ୍ତି, ଯେମିତି ସୁଦର୍ଶନ କୃଷ୍ଣ କହିଲେ, ସେଇ ମେଡିସିନ ଡୁପ୍ଲିକେଟ୍ ହୁଏ ଯେଉଁଗୁଡ଼ା chronic medicine, BP medicine long term, diabetes medicine long term, heart medicine, clot medicine, stroke medicine long term.
long term
ଏଗୁଡ଼ା କ'ଣ ଲୋକ 3 ବର୍ଷ, 5 ବର୍ଷ ଲାଇଫ୍ ଲଙ୍ଗ ଖାଇବେ, ସେଗୁଡ଼ା ଡୁପ୍ଲିକେଟ୍ କ'ଣ ଯେଉଁଟା ତାଙ୍କୁ ବେଶୀ ତାଙ୍କୁ ଲାଭ ମିଳିବ। ତେଣୁ ଯଦି ଆପଣ କୌଣସି ଲଙ୍ଗ ଟର୍ମ ମେଡିସିନ ଖାଉଛନ୍ତି, ଆପଣ ରେଗୁଲାର ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖି, ଯେମିତି ମୁଁ କିଛି ସମୟ କହିଲି, ଆପଣ ବିପି ମେଡିସିନ ଖାଉଛନ୍ତି, ଓଭର the counter ସବୁବେଳେ ଲୋକଙ୍କୁ ଲେଖା ହେଇଯିବ ଟେଲମା 40, ଲୋକ କିଣି ଚାଲିଲେ, ଆଉ ଫଲୋ ଅପ୍ ନାହିଁ କି ଡାକ୍ତରଙ୍କ ଆସିବାର ନାହିଁ, ମେଡିସିନ ଷ୍ଟୋର ସେମାନେ କିଣିକି ଖାଇ ଚାଲିଲେ, କିନ୍ତୁ ତା ଭିତରେ ବିପି ବଢ଼ିଥିବ, ବଢ଼ିକି କ'ଣ ପହଞ୍ଚିଥିବ, କୋଉଠି ସୁଟ୍ ଆଉଟ୍ ହେଇଥିବ, କିଛି କହିହେବନି। ତ ଯେତେବେଳେ ଆପଣ ଖାଉଛନ୍ତି ଯେକୌଣସି ମେଡ଼ିସିନ, ଆପଣ ହୁଏତ ଜାଣିପାରନ୍ତୁ କି ନ ଜାଣିପାରନ୍ତୁ, ଡୁପ୍ଲିକେଟ୍ ଓରିଜିନାଲ ମେଡ଼ିସିନ ଖାଉଛନ୍ତି, ଆପଣ ବଡିର ରେସ୍ପନ୍ସ କହିଦେବ ଯେ ଆପଣ ଓରିଜିନାଲ ମେଡ଼ିସିନ କି ଡୁପ୍ଲିକେଟ୍ ମେଡ଼ିସିନ ଖାଉଛନ୍ତି। ତ ସେଥିପାଇଁ ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ମନେ କରନ୍ତୁ ଡାକ୍ତର ଆପଣ ସ୍ୱାସ୍ଥ୍ୟ ସମସ୍ୟା ଚେକ୍ କଲେ, ନାଇଁ ଆପଣ ଖାଇଲା ପରେ ବି କ୍ଲଟ୍ ମାତ୍ରା କମିନି କି ଆପଣଙ୍କ ବିପି ମାତ୍ରା କମିନି, ହୁଏତ କୋଉଠି ନା କୋଉଠି ମେଡ଼ିସିନ ଡୁପ୍ଲିକେଟ୍ ହେଉଛି, ଆମେ ସେ ମେଡ଼ିସିନ ଚେଞ୍ଜ କରିବା, ଅନ୍ୟ କିଛି ମେଡ଼ିସିନ ଦେବାକୁ ଚେଷ୍ଟା କରିବା। ତ ସେଇଟା ଯଦି ଆମେ କରିବା, ଆମେ ଆମ ଲେବୁଲରେ, ସାଧାରଣ ଜନତା ବ୍ୟକ୍ତିଗତ ସ୍ତରରେ ତାଙ୍କ ଲେବୁଲରେ କିମ୍ବା ଡାକ୍ତରମାନେ ତାଙ୍କ ଲେବୁଲରେ ଏଇଟାକୁ ବହୁତ ମାତ୍ରାରେ ଚେକ୍ କରିଦେଇପାରିବେ। କିନ୍ତୁ ଆମେ ଯଦି ଥରେ ଡାକ୍ତର ଦେଖା କରି କିମ୍ବା ଡାକ୍ତର ପରାମର୍ଶ ନ ନେଇ ସବୁବେଳେ ଓଭର the counter medicine କିଣି ଚାଲିବା, ତ ସବୁବେଳେ ଆମ ପାଇଁ ବି କ୍ଷତି ଏବଂ କୋଉଠି ନା କୋଉଠି ସେମାନଙ୍କୁ ବି ଗୋଟେ ଚାନ୍ସ ମିଳିଲା ମୁନାଫା ବ୍ୟବସାୟୀଙ୍କୁ ଯେ ଆମକୁ ବେଶୀ କିଛି ମାନେ ସଂଘର୍ଷ କରିବାକୁ ପଡ଼ିବନି, ଆମେ ଆରାମସେ ମେଡ଼ିସିନ ବିକି ଦେଇ ପାରିବା। ତେଣୁ ବହୁତ କିଛି ଜିନିଷ ଏଥିରେ ଅଛି। ଆମ ତ ସିଷ୍ଟମଟାକୁ ତ କଡ଼ାକଡ଼ି କରିବାକୁ ପଡ଼ିବ, ଆହୁରି ଭିଜିଲାନ୍ସ କରିବାକୁ ପଡ଼ିବ, କିନ୍ତୁ ଲୋକମାନଙ୍କୁ ଏତିକି ସତର୍କ ହେବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆମେ ସିଧୁ ଛୋଟରାଙ୍କ ପାଖକୁ ଯିବା। ସିଧୁ ଛୋଟରା କହିବେ, ଯେଭଳି ଭାବେ ଡୁପ୍ଲିକେଟ୍ ମେଡିସିନ ଚାଲିଛି, ସରକାରଙ୍କ ତରଫରୁ ଗୋଟେ ପ୍ରୟାସ କରାଯାଉଛି, ୟୁପିର ବାରାଣସୀକି ଯାଉଛନ୍ତି ସେମାନେ, ଗୋଟେ ଟିମ୍ ଯାଉଛି ଏବଂ ସେଠି ସେମାନେ ତାଙ୍କର ଯେଉଁ ରାଜ୍ୟ ସରକାର ରହିଲେ ତାଙ୍କ ସହିତ କନସଲ୍ଟ କରିକି ସେଠି ସେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ପାଖକୁ ଯିବେ, ରେଡ୍ କରିବେ, ଯାହା ବି ତାଙ୍କ ପ୍ରୋସିଡିଓର ଅଛି। ତ ଏଭଳି ଗୋଟେ ରେଡ୍ ଯେଉଁ ହେବ, ଗୋଟେ ପ୍ରଭାବ ପଡ଼ିବ, ସାରା ଦେଶରେ ପ୍ରଭାବ ପଡ଼ିବ, ରାଜ୍ୟ ସହିତ ସାରା ଦେଶରେ ପ୍ରଭାବ ପଡ଼ିବ। ଆପଣ କ'ଣ ଆଶା କରୁଛନ୍ତି ଶ୍ରୀଯୁକ୍ତ?
ଏକ୍ଜାକ୍ଟଲି, ରେଡ୍ ତ ପ୍ରଭାବ ପଡ଼ିବ। କଥାଟା ହେଉଛି ଯେଉଁ ଟ୍ରେସ୍ କରିବେ ତାକୁ କଣ୍ଟିନ୍ୟୁଅସ୍ ରଖିବା ଇନଭେଷ୍ଟିଗେସନ୍। ଖାଲି ତ ଗୋଟେ ମ୍ୟାନୁଫ୍ୟାକ୍ଚର ପାଖକୁ ପଳେଇଲେ ହେବନି, ବା ଗୋଟେ ଦୋକାନରୁ ବାରାଣସୀରୁ ଗୋଟେ ଦୋକାନକୁ ଭୁବନେଶ୍ୱର ବା କଟକର ଦୋକାନକୁ ଆସି ଦୁଇଟା ଜାଗାରେ କିଛି ନାହିଁ।
ଦୁଇଟି ହଁ ଆଜ୍ଞା,
ଏକଦମ ଟ୍ରେସ୍ କରିବାକୁ ପଡ଼ିବ ରୁଟ୍ଟା କୋଉଠି, ମୂଳ କୋଉଠୁ ମାନୁଫ୍ୟାକ୍ଚରିଂ ହେଇକିରି ଆସିଛି।
ମାନେ ଏଇ ସେମ୍ ରେଡ୍ ଆପଣଙ୍କର ଅହମ୍ମଦାବାଦ କରିବା ଦରକାର, ସେମ୍ ରେଡ୍ ପୁନାରେ କରିବା ଦରକାର,
ଏକ୍ଜାକ୍ଟଲି। ଆଉ ଏଇଟା ବୋଥ ଷ୍ଟେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଳିତ ଭାବରେ। ମୁଁ କାହିଁକି କହୁଛି, ଏଇଠି ଗୋଟେ ଅଛି ଇମ୍ପୋର୍ଟାଣ୍ଟ। 15 ବର୍ଷ ତଳେ ଭାରତର Health Ministry of Health Family Welfare ଗୋଟେ ଟାସ୍କ ଫୋର୍ସ ଗଠନ କରିଥିଲେ। ସିଏ ରେକମେଣ୍ଡ କରିଥିଲେ ଯେଉଁମାନେ ଫେକ୍ ଡ୍ରଗ୍ସ ବିକୁଛନ୍ତି ବା ମ୍ୟାନୁଫ୍ୟାକ୍ଚର କରୁଛନ୍ତି ତାଙ୍କୁ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ଦିଆଯିବା ଦରକାର, କାରଣ ଜୀବନ ସହିତ ଖେଳୁଛନ୍ତି।
ଯେହେତୁ ଜୀବନ ସାଙ୍ଗରେ ସେ ଖେଳୁଛନ୍ତି। ରାଇଟ୍,
ଆଉ ସେ ଦ୍ୱିତୀୟ କଥା ହେଉଛି ସେଣ୍ଟ୍ରାଲ ଲେଭଲରେ ସେଣ୍ଟ୍ରାଲ ଡ୍ରଗ୍ ଆଡମିନିଷ୍ଟ୍ରେସନ ରହିବା ଦରକାର। ଏବେ କ'ଣ ହେଉଛି, ଆମେ ଯେମିତି କହୁଥିଲେ ଗତଥର କଟକରୁ ଧରା ହେଲା, ହିମାଚଳ ପ୍ରଦେଶରୁ ମେଡିସିନ ଆସିଛି ମ୍ୟାନୁଫ୍ୟାକ୍ଚରିଂ, ଏବେ କ'ଣ ବାରାଣାସୀ।
3 ମାସ ରହିଲେ
ସିଏ କ'ଣ ହେଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କର ଗୋଟେ ଅଧିକାର ଅଛି, ସିଏ ଚାହିଁଲେ ଜଣକୁ ଲାଇସେନ୍ସ ଦେଇ ଦେଉଛନ୍ତି ମାନୁଫ୍ୟାକ୍ଚର। ସେଇଟା ପ୍ରୋବ୍ଲେମ। ସେଣ୍ଟ୍ରାଲ ଷ୍ଟେଟ୍ ମିଳିତ ଭାବରେ ଯେମିତି ଆପଣଙ୍କର ପରିବେଶ ରିଲେଟେଡ୍ ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁ ସେଣ୍ଟ୍ରାଲ ଲେଭଲରୁ Ministry of Environment Forest Climate ଚେଞ୍ଜରୁ ଆଣିବା ଦରକାର, ସେମିତି ଓଡ଼ିଶାରେ ଯଦି ଗୋଟେ ମାନୁଫ୍ୟାକ୍ଚରିଂ ୟୁନିଟ୍ କରିବାର ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲୋକାଲ କ'ଣ ତାର ଭାଇବିଲିଟି ଅଛି ଦେଖିବ।
କିନ୍ତୁ ଓଡ଼ିଶାରେ ଏତେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ, ଯାହାଫଳରେ ସେମାନେ ବାହାର ଷ୍ଟେଟକୁ ନିର୍ଭର କରୁଛନ୍ତି।
କିନ୍ତୁ ମାନେ ଏକ୍ସପର୍ଟାଇଜ ନଲେଜ ସେଣ୍ଟ୍ରାଲ ଲେଭଲରୁ ଆଣିବା ଦରକାର।
ଆଜ୍ଞା,
ସେଣ୍ଟ୍ରାଲ ଡ୍ରଗ୍ସ ମାନୁଫ୍ୟାକ୍ଚରିଂ ଅଥରିଟି ଯେଉଁ ଷ୍ଟାଣ୍ଡାର୍ଡ ଅଥରିଟି ଅଛନ୍ତି, ଦେ should recommend ଯେ ଏଇଠି ମେଡିସିନ ଷ୍ଟୋର ମାନୁଫ୍ୟାକ୍ଚରିଂ ହେଇପାରିବ କି ନାହିଁ। ଏ ଯେଉଁ କୋଅର୍ଡିନେସନ ଯଦି ହେବ ସେଣ୍ଟ୍ରାଲ ଷ୍ଟେଟ୍ ଭିତରେ, ଫେଡେରାଲ ଷ୍ଟ୍ରକ୍ଚର ଭିତରେ, ତାହେଲେ ଯାଇ ସେ ଲାଇସେନ୍ସ ସିଷ୍ଟମଟାକୁ ଖତମ କରିବାକୁ ପଡ଼ିବ। ଲାଇସେନ୍ସ ମନ ଇଚ୍ଛା ଗୋଟେ ଡ୍ରଗ୍ସ କଣ୍ଟ୍ରୋଲ ଅଥରିଟି ବା ହେଲ୍ଥ ଡିପାର୍ଟମେଣ୍ଟର ଅଫିସର ଦେଇ ଦେଉଛନ୍ତି, ସେଇଟା ବନ୍ଦ କରିବା ଦରକାର। ସେଇଟା ତାର ଡ୍ୟୁ ଡିଲିଜେନ୍ସ ବା ଡ୍ୟୁ ପ୍ରୋସିଜର ଭିତରେ ହେବା ଦରକାର, କାରଣ ଏଇଟା ମଣିଷର ହ୍ୟୁମାନ୍ ରାଇଟ୍ ସମ୍ପୃକ୍ତ, ଏଇଟା ପବ୍ଲିକ ହେଲ୍ଥ ସାଥେ ସମ୍ପୃକ୍ତ। ତେଣୁ ଏଇ ଯେଉଁ ଡ୍ରଗ୍ସ କଣ୍ଟ୍ରୋଲ ଷ୍ଟାଣ୍ଡାର୍ଡ ଅଥରିଟିର ଯେଉଁ ସିଷ୍ଟମଟାକୁ ସେଣ୍ଟ୍ରାଲ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ଅଣ୍ଡରରେ ଆଣିବା ଦରକାର, ଷ୍ଟେଟ୍ ଡ୍ରଗ୍ସ କଣ୍ଟ୍ରୋଲ ବା ଡ୍ରଗ୍ସ କଣ୍ଟ୍ରୋଲର ଅଥରିଟି ତା ଅଣ୍ଡରରେ ରହିବା ଦରକାର।
ନିଶ୍ଚିତ ଭାବରେ ଗୋଟେ ମେଡିସିନ ସାଙ୍ଗରେ ଗୋଟେ ଜୀବନର ମାନବାଧିକାର ବି ଏଥିରେ ଗୋଟେ ଜଡ଼ିତ ରହୁଛି। ଏବଂ ଯେତେବେଳେ ଡୁପ୍ଲିକେଟ୍ ମେଡିସିନ ଗୋଟେ ବ୍ୟବସାୟ କରାଯାଉଛି, ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ତ ରାତାରାତି ବଡ଼ ଲୋକ ହେଉଛନ୍ତି, କିନ୍ତୁ ଯେଉଁମାନେ ଗରିବ ଲୋକମାନେ ଅଛନ୍ତି, ତୃଣମୂଳ ସ୍ତର ଯେଉଁମାନେ ରହୁଛନ୍ତି, ସେମାନେ ବେଶୀ ପ୍ରଭାବିତ ହେଉଛନ୍ତି ଏବଂ ତାଙ୍କ ଜୀବନକୁ ବାଜି ଲଗାଉଛନ୍ତି। ଏକରେ ପଇସା ଦେଉଛନ୍ତି, ଦୁଇରେ ସେ ରୋଗ ଭଲ ହେଉନି ଏବଂ ଆହୁରି ରୋଗ ଖରାପ ହେଇକା ଯାଉଛି। ତ ଏ ଜିନିଷକୁ କେମିତି ରୋକାଯାଇପାରିବ? ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଗୋଟେ ମିଳିତ ଉଦ୍ୟମରେ ଏସବୁ ଜିନିଷକୁ ରୋକାଯାଇପାରିବ ଏବଂ ଏହାର ଗୋଟେ ନିଷ୍କର୍ଷ ଗୋଟେ ବାହାରିପାରିବ। ଆଲୋଚନାକୁ ଆମେ ସାରିବା। ଆମ ସହିତ ଥିଲେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ ଏବଂ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଥିଲେ ଏବଂ ଆମର ଝାରସୁଗୁଡ଼ାର ପ୍ରତିନିଧି ଥିଲେ ରାଜୀବ ସିଂ ଥିଲେ।